କରୁଣାମୟୀ ମା, ପରମପ୍ରଭୁ ଶ୍ରୀ ଅରବିନ୍ଦ ସରି ଆସୁଥିବା ଶୀତ ଋତୁର ଏକ ପୂର୍ବାହ୍ନରେ ଧରଣୀ ଭାଇଙ୍କର ଆବାହକତ୍ୱରେ ଅନୁଷ୍ଠିତ ଏହି ଦିବ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିବା ସମସ୍ତ ମାତୃ ସନ୍ତାନମାନଙ୍କୁ, ଯେଉଁମାନେ ମୋର ବହୁତ ଅନ୍ତରର ଅନ୍ତରଙ୍ଗ ପ୍ରିୟ, ସମସ୍ତଙ୍କୁ ଅଭିବାଦନ ଜଣାଉଛି, ଶୁଭେଚ୍ଛା ଜ୍ଞାପନ କରୁଛି। ସମସ୍ତଙ୍କୁ ମାଙ୍କର କୃପା ପ୍ରାପ୍ତ ହେଉ, ଏହି ଅଭିଳାଷ ସହିତ ଆମେ ଆଜିର ଆଲୋଚନା ମଧ୍ୟକୁ ପ୍ରବେଶ କରିବା। ଏହି କାର୍ଯ୍ୟକ୍ରମକୁ ତାଙ୍କର ସୁନ୍ଦର ଉପସ୍ଥିତି ଦ୍ୱାରା ଆହୁରି ଦିବ୍ୟ କରି ଗଢ଼ି ତୋଳିଛନ୍ତି ଉର୍ମିଳା ଆପା, ଏବଂ ଯିଏ କାର୍ଯ୍ୟକ୍ରମକୁ ସଞ୍ଚାଳିତ କରୁଛନ୍ତି ଆମ ସମସ୍ତଙ୍କର ପରିଚିତ ଜଣେ ମନସ୍ୱୀ କବି ବିଧାନ ଭାଇ। ବିଧାନ ଭାଇ ଗୋଟେ କଥା କହୁଥିଲେ, ଆପଣ ଶୁଣିଛନ୍ତି, ମନେ ପକାଇ ଦେଉଛି। ଗୋଟେ କଣ୍ଟକିତପୂର୍ଣ୍ଣ ରାସ୍ତା ଅଛି। ସେ କଣ୍ଟକିତପୂର୍ଣ୍ଣ ରାସ୍ତାରେ ଚାଲିବା ପାଇଁ କ'ଣ କରିପାରିବା? କଣ୍ଟା ଗୁଡ଼ିକୁ ଉଠେଇବାର ଚେଷ୍ଟା କରିବା ଗୋଟେ ବାଟ। ଅନ୍ୟ ବାଟଟି ହେଉଛି ନିଜ ପାଦ ପାଇଁ ଗୋଟେ ଜୋତା ଆଣିବା। ତାଙ୍କ କଥାଟା ସେଇଠି ସେ ସାରିଲେ। ମୁଁ ସେଇଠୁ ବସିକି ଭାବିଲି, ଆଉ କ'ଣ ହେଇପାରିବ? ମୋ ମନକୁ ଆସିଲା, କାହିଁକି ଆମେ ଏମିତି ଗୋଟେ ରାସ୍ତା ତିଆରି କରିଦେବା ଯେଉଁ ରାସ୍ତାରେ ଆଦୌ କଣ୍ଟା ହିଁ ନଥିବ। ନୂଆ ରାସ୍ତା କରିଦେବା, ନୂଆ ଜୋତା କାହିଁକି, ନୂଆ ରାସ୍ତା। ହେଲେ ବିଧାନ ଭାଇ ଯାହା ଭାବିଲେ ଆଉ ମୁଁ ଯାହା ଭାବିଲି, ସେଇଟା ମଣିଷ ଚିତ୍ତ, ମନୁଷ୍ୟ ଚିତ୍ତ, ତାକୁ କୁହାଯାଏ ହୋମିଓମର୍ଫିକ୍ ଆଇଡ଼ିଆଜ ଗୁଡ଼ିକ। ମଣିଷ ଯେତିକି ଦୂର ଭାବିପାରେ, ନୂଆ ରାସ୍ତା ନହେଲେ ନୂଆ ଜୋତା। କିନ୍ତୁ ଯଦି ଶ୍ରୀ ଅରବିନ୍ଦ ସେ କଥାଟି ଭାବିଥାନ୍ତେ, କାରଣ ସେ ତ ଦେବପୁରୁଷ, ସିଏ କେଉଁ ଲୋକର ମଣିଷ ତାକୁ କଳନା କରିବା ମଣିଷ ପକ୍ଷରେ ସମ୍ଭବ ନୁହେଁ। ସେ କହିଥାନ୍ତେ, ଚାଲ ଗୋଟେ କାମ କରିବା, ପାଦକୁ ବଦଳାଇଦେବା। ଏପରି ଗୋଟେ ପାଦ ହୁଅନ୍ତା ମଣିଷର ଯେଉଁଥିରେ ସେଟା ଥର୍ନ ପ୍ରୁଫ୍ ହେଇଯାନ୍ତା, ମାନେ କଣ୍ଟା ମୋଟେ ଫୁଟନ୍ତା ନାହିଁ। ସେମିତି ପୃଥିବୀରେ ଅନେକ ପାଦ ଅଛି। ଓଟର ପାଦ, ଯିଏ ମରୁଭୂମିରେ ଚାଲେ, ନାଗଫେଣୀ ସପ୍ତଫେଣୀ କଣ୍ଟା ଗୁଡ଼ିକ ଭିତରେ କଣ୍ଟା ସେ ଖାଏ। ଆପଣଙ୍କ ଜିଭଟା କେମିତି ମୁଁ ଜାଣିନି, କିନ୍ତୁ ଓଟକୁ ଖାଇବାର କେବେ ଦେଖିଛନ୍ତି? ଏପରି ଗୋଟେ ଜିଭ ଅଛି, ଏପରି ଗୋଟେ ଦାନ୍ତ ଅଛି, ଏପରି ଗୋଟେ ପାଟି ଅଛି ଯେ କଣ୍ଟା ଗୁଡ଼ାକୁ ଚୋବେଇ ହେଉଛି, କଣ୍ଟାକୁ ଖାଇକି ବଞ୍ଚୁଛି। ଯେଉଁ କଣ୍ଟାକୁ ଦେଖିଲେ ଆମେ ଡରି ଯାଉଛନ୍ତି, ସେ ସେମିତି ବଞ୍ଚୁଛି। ସେମିତି ଗୋଟେ ସମ୍ଭାବନା ଅଛି କି? ସମ୍ଭବ କି? ବା ସେଇ ସମ୍ଭାବନାଟା ଆହୁରି ଗୋଟେ କ'ଣ ସୁଦୂର ପ୍ରସାରୀ ପରିସ୍ଥିତି ଭିତରେ ପହଞ୍ଚି ପାରିବ କି? ସେଇ ସବୁ ବିକଳ୍ପ ଗୁଡ଼ିକର ଚିନ୍ତା ମଣିଷ କରିବା ଉଚିତ। ଆଜିର ସଭାର ସଂକଳ୍ପ କ'ଣ ହେଲା? ମଣିଷ ପୃଥିବୀକୁ କାହିଁକି ଆସିଲା ତା ବିଷୟରେ ଯଦି ପୃଥିବୀରେ ସବୁଠାରୁ କେହି ବିଶେଷ ବିଶେଷ ଗବେଷଣା କରିଛନ୍ତି, ଦୀର୍ଘ 50-60 ବର୍ଷ ଧରି ତାଙ୍କ ଜୀବନକୁ କେବଳ ଅଧ୍ୟୟନରେ ବିତେଇଛନ୍ତି, ସମଗ୍ର ପୃଥିବୀକୁ ପରିକ୍ରମା କରିଛନ୍ତି, ସମଗ୍ର ପୃଥିବୀର ଭାଷା, ସଂସ୍କୃତି, କଳା, ବିଜ୍ଞାନ, ଦର୍ଶନ, ତାର ଧର୍ମ ଧାରଣା ସବୁ ସହିତ ଯେ ନିଜକୁ ପରିଚିତ କରିଛନ୍ତି, ସେଭଳି ଜଣେ ବିଶାଳ ଦେବସତ୍ତା ହେଉଛନ୍ତି ଶ୍ରୀ ଅରବିନ୍ଦ, ଯେଉଁଗୁଡ଼ିକ ସାଧାରଣ ମଣିଷ ପକ୍ଷରେ ସମ୍ଭବ ବି ନୁହେଁ। ଯେତେବେଳେ ସାବିତ୍ରୀ ମହାକାବ୍ୟ ଲେଖାଗଲା, ତାଙ୍କର ମାଗ୍ନମ୍ ଓପସ୍ ଯାହାକୁ ଆମେ କହୁଛୁ, ମାଷ୍ଟର ପିସ୍ ଗୋଟେ ଥାଏ ନା, ସେଇଥିରେ ସେ ସବୁ କଥା ଲେଖୁଛନ୍ତି। ଲେଖିଲେ ମାଡୋନା ଅଫ୍ ସେଭେନ୍ ସଫରିଂ, ସପ୍ତ ବେଦନାର ମାଙ୍କ କଥା। ସପ୍ତ ବେଦନାର ମାଙ୍କୁ ଗୋଟେ ଦୁଃଖର ମାନସୀ ବିଗ୍ରହ ଦେଖାଦେଲା। ଆମେ ସବୁ ଦୁଃଖର ମାନସୀ ବିଗ୍ରହ। ସେ ଦୁଃଖର ମଣିଷଟି ପ୍ରକୃତରେ କ'ଣ ଗୋଟେ ଅହଙ୍କାରର ଗୋଟେ ପ୍ରକାଶ୍ୟ ରୂପ। ମାନେ ଅହଙ୍କାର କଥା କହୁଛି, ତା ଭିତରେ ଅନେକ ତାମସିକତା ରହିଛି, ଅଜ୍ଞାନତା ରହିଛି, ଏଇଟା ତ ସ୍ୱତଃସିଦ୍ଧ କଥା। ସିଏ ଯାଇକି କ'ଣ କହୁଛି ମାଆଙ୍କୁ? ମାଆଙ୍କୁ କହୁଛି, "I am the man of sorrows." ମୁଁ ହେଲି ଦୁଃଖର ମଣିଷ। ସେ ପରିଚୟ ଦେଉଛି। ତ ଆପଣଙ୍କୁ ଯଦି କେହି ପରିଚୟ ମାଗନ୍ତି, ଆପଣ କ'ଣ ପରିଚୟ ଦେବେ କହିଲେ? ଆପଣ ଯାଇ କହିବେ, ମୁଁ ଗୋଟେ ସୁଖୀ ମଣିଷ। ଆମେ ସମସ୍ତେ ସୁଖ ଗୁଡ଼ିକ ତ ପାଇଛନ୍ତି, କିନ୍ତୁ ପ୍ରକୃତରେ ସୁଖ ଗୁଡ଼ିକ ଆମ ଖାତାରେ ଆମେ ଲେଖନ୍ତି ନାହିଁ। କେଉଁଟା ଲେଖନ୍ତି? ଦୁଃଖ। ଗୋଟେ ଉଦାହରଣ କଲେ ସରଳରେ ବୁଝିଯିବେ। ମୋର ଗୋଟେ ସାଙ୍ଗ ନୂଆ ଗାଡ଼ି କିଣିଥିଲା। 3 ବର୍ଷ ଚଢ଼ିଲା ପରେ ଥରେ ଗୋଟେ ଜଙ୍ଗଲ ଭିତରକୁ ଚାଲିଯାଇଥିଲା କିଛି ଦୂର, ପ୍ରାୟ 10-15 କିଲୋମିଟର। ତା ଗାଡ଼ିଟି ପଙ୍କଚର ହେଇଗଲା। ଆଉ ସେଇଠି ତ କିଛି ସଜାଡ଼ିବାକୁ କିଛି ଉପାୟ ନାହିଁ, ମିସ୍ତ୍ରୀ ନାହାନ୍ତି, ଫୋନ୍ ବି କାମ କରୁନି, କ'ଣ କରିବ? ଏଣେ ହାତୀ ଡର, ତେଣେ ବାଘ ଡର, ତେଣେ ଜଙ୍ଗଲ, ସଞ୍ଜ ହେଇ ଆସୁଛି, କ'ଣ କରିଥିବ? ମାନେ ମରଣାନ୍ତକ କଷ୍ଟ ହେଲା 15 କିଲୋମିଟର ଗଡ଼େଇ ଗଡ଼େଇ ଗାଡ଼ିଟାକୁ ଆଣିବା। ହେଲେ ସେ ଗାଡ଼ିଟା 3 ବର୍ଷ ହେଲା ତାକୁ ସୁଖ ଦେଉଥିଲା। କିଛି ମନେ ରହିଲା? ଆମ ସାଧାରଣ ସମ୍ପର୍କରେ, ବନ୍ଧୁବାନ୍ଧବ କଥା ଛାଡ଼ନ୍ତୁ, ଆମ ଦାମ୍ପତ୍ୟ ଜୀବନରେ ବି 7 ବର୍ଷ ଖୁସିରେ ଅଛି, କିନ୍ତୁ ଦିନେ ଝଗଡ଼ା ହେଇଗଲା, ତାପରେ କ'ଣ ହେଉଛି? ବିଷାକ୍ତ ଲାଗୁଛି କି? ପ୍ରଭୁ ଯେତେବେଳେ ଲାଇଫ୍ ଡିଭାଇନ୍ ବହି ଲେଖିଲେ, ସେଥିରେ ଗୋଟେ ଚାପ୍ଟର ଲେଖିଲେ, ଚାପ୍ଟର 11। ସେ କହିଲେ ସବୁ ମଣିଷର ଗୋଟେ ହିସାବ ଖାତା ଅଛି, ଆଉ ସେ ହିସାବ ଖାତାଟି ହେଲା ଭୁଲ ହିସାବ ଖାତା। କ'ଣ ଭୁଲ ହିସାବ ଖାତା? ଆପଣ ଯେତେବେଳେ ହିସାବ ଖାତା କରନ୍ତି, କ୍ୟାସବୁକ୍, ଯେଉଁମାନେ ଅଫିସରେ କାମ କରନ୍ତି, ଦୋକାନରେ ଯେଉଁମାନେ କାମ କରନ୍ତି, ସେମାନେ ଜାଣିଥିବେ, ଗୋଟେ ପଟରେ ଆପଣ ରୋଜଗାର ଲେଖିବେ, ଗୋଟେ ପଟେ ଖର୍ଚ୍ଚଟା ଲେଖିବେ, ୟା ତ କ୍ରେଡ଼ିଟ୍ ଡେବିଟ୍। ହେଲେ ଆମର ରୋଜଗାରଟା କ'ଣ? ଆନନ୍ଦ, ଖୁସି। ଆଉ ଆମ ଖର୍ଚ୍ଚଟା ଦୁଃଖ। ହେଲେ ପ୍ରଭୁ କହୁଛନ୍ତି, ମଣିଷ ଗୁଡ଼ିକ ସୁଖ ଗୁଡ଼ିକ ତା ଖାତାରେ ଲେଖିବା ଭୁଲିଯାଏ, କାରଣ ସେ ବିଷୟରେ ସେ ସଚେତନ ନଥାଏ। କେଉଁଟା ସୁଖ ସେ ଜାଣିନାହିଁ। ସୁଖ କ'ଣ ଯଦି ଜାଣିବାକୁ ଚେଷ୍ଟା କରିବେ, ତାହେଲେ ସିଏ ଗୋଟେ ଅଦ୍ଭୁତ ଚେତନା ମଧ୍ୟକୁ ଯିବାକୁ ପଡ଼ିବ, ଯେଉଁ ଚେତନାଟା ଆଜି ପର୍ଯ୍ୟନ୍ତ ମଣିଷ ଭିତରେ ପ୍ରତିଷ୍ଠିତ ହେଇନାହିଁ। ମଣିଷ ସେ ଆଡ଼କୁ ଯାଉଛି, ମଣିଷକୁ ମୁଁ ଗାଳି ଦେଉନି, ମଣିଷ ସେ ଦିଗରେ ଯାଉଛି, ଖୁବ୍ ସୁନ୍ଦର ଭାବରେ ମଣିଷ ସେ ଦିଗରେ ଯାଉଛି। ବଡ଼ ଆଶ୍ୱସ୍ତ ମୁଁ ଆପଣଙ୍କୁ କରିବାକୁ ଚାହୁଁଛି, ମଣିଷର ଏ ଯାତ୍ରାକୁ ବହୁତ ପ୍ରଶଂସା କରାଯାଇପାରିବ। ସେଇଠୁ ସେ କିପରି ଯିବ ସେ ସ୍ଥିତିକୁ ଆମେ ଆଲୋଚନା କରିବା। ପ୍ରଥମ କଥାଟି ହେଲା, ଆପଣ ଯେଉଁଠି ଅଛନ୍ତି ସେ ଖାତା ଲେଖିଲା ବେଳକୁ ସବୁବେଳେ ଭୁଲ ହେଇଯାଉଛି, କାରଣ ମୋତେ ସୁଖଟା କ'ଣ ଦୁଃଖଟା କ'ଣ ମୁଁ ଜାଣିନାହିଁ। ଯଦି ସୁଖ ଦୁଃଖ ମୁଁ କ'ଣ ଜାଣିନାହିଁ, ତାହେଲେ ଅବଭିୟସଲି ମୁଁ ଦୁଃଖ ଗୁଡ଼ାକୁ ଲେଖି ପକାଉଛି ଆଉ ସୁଖ ଗୁଡ଼ାକୁ ଲେଖିପାରୁନି। ତାହେଲେ କ'ଣ ହେବ? କେଉଁଟା ଭାରି ପଡ଼ିବ? ଦୁଃଖଟା ଭାରି ପଡ଼ିବ। ମୋ ଖାତାକୁ ଖୋଲିଲା ବେଳକୁ ଦୁଃଖଟା ହିଁ ବେଶୀ ଦେଖାଯିବ। ତାପରେ ସିଏ ଯାଇକି କହିବ, ମୁଁ ଦୁଃଖର ମଣିଷ, ମୁଁ ଦୁଃଖର ମଣିଷ, ମୋ ପାଖରେ କେବଳ କେବଳ ଦୁଃଖ ଛଡ଼ା ଆଉ କିଛି ନାହିଁ। ମୁଁ ଏଇ ପୃଥିବୀରେ ଜନ୍ମ ହେଇଛି କେବଳ ଦୁଃଖ ଭୋଗ କରିବା ପାଇଁ। ଏଇ ପୃଥିବୀ ହେଉଛି ଦୁଃଖର ଏକ ଭୂମି। ଏବଂ ସେ କହିବ ସେଇଠି ଯେ ଦେଖ, ଏଇ ପୃଥିବୀରେ ଦୁଃଖକୁ ନିବାରଣ କରିବା ପାଇଁ ମୁଁ କିଛି ଉପାୟ ବାହାର କରିଛି। ସେ ଉପାୟଟା କ'ଣ ସମସ୍ତେ ଜାଣିଛନ୍ତି। ସେ ଉପାୟଟା କ'ଣ? ଦେବତାମାନଙ୍କର ଆଶ୍ରିତ ହେବା ଆଉ ଦେବତାମାନଙ୍କୁ ପୂଜା କରିବା। ଠିକ୍ ହେଲା? ହେଲେ ଆପଣ ଦିନେ ହିସାବ କରିବେ, ଆପଣ କେତେ ସଳିତା ଜାଳିଲେଣି କହିଲେ, କେତେ ଧୂପ ଜାଳିଲେଣି, କେତେ ତେଲ, କେତେ ଘିଅ, କେତେ ନଡ଼ିଆ, କେତେ କଦଳୀ, କେତେ ଭୋଗ ରାଗ କଲେଣି, କେତେ ଉପାସ କଲେଣି, ହେଲେ ଏଇଟା ତ କ'ଣ ଏଇ ଜନ୍ମରେ କରୁଛନ୍ତି? ଏଇଟା କ'ଣ ଆପଣଙ୍କର ପ୍ରଥମ ଶେଷ ଜନ୍ମ ତ ନୁହେଁ ନା। ୟା ପୂର୍ବରୁ ଆପଣ ତ 5000 ଥର ଜନ୍ମ ହେଇଥିବେ। ଯେତେ ହଜାର ଥର ଜନ୍ମ ହେଇଛନ୍ତି, ସବୁଥର ଯଦି ଘିଅ ଦୀପ ଜାଳିଥିବେ, ଆପଣ ଯେତିକି ଘିଅ ଦୀପ ଜାଳିଲେଣି, ଏଇ ପୃଥିବୀର ଯେଉଁ ସମସ୍ୟାଟି ହେଇଛି, ସବୁଠାରୁ ବଡ଼ ସମସ୍ୟା ସେଇଟା କ'ଣ କହିଲେ? ପଲ୍ୟୁସନ୍। ଏ ପଲ୍ୟୁସନ୍ର ମହାକାରଣ ହେଲା ମଣିଷ। ମଣିଷର ଦୁଃଖ ଘୁଞ୍ଚିବା ତ ଦୂରର କଥା, ଅସଲ କଥାଟି ହେଲା ପଲ୍ୟୁସନ୍ ହେଇସାରିଲାଣି। ନଦୀ ଗୁଡ଼ିକ ବହୁତ ଭାବରେ ପଲ୍ୟୁଟେଡ଼ ହେଇଯାଉଛି। ଆପଣ ଦେଖିବେ, ପୂଜା ପାର୍ବଣ ପରେ ପରେ ସରକାର ଯାଇକି ଟଙ୍କା ଖର୍ଚ୍ଚ କରିକି ସେ ନଦୀ, ସମୁଦ୍ର ବା ଯେଉଁଠି ଆପଣ ପୁଷ୍କରିଣୀ ଯେଉଁଠି ଯାହା ପାଉଛନ୍ତି ତାକୁ ସଫା କରୁଛି। କିଛି ତା ପାଖରେ ଉପାୟ ନାହିଁ। ତେଣୁ ମଣିଷର ଏଇ ଯେଉଁ ପ୍ରଚେଷ୍ଟା, ତାକୁ କ'ଣ କାମ ଦେଇଛି, ଆପଣ ତାକୁ କ'ଣ କହିବେ? ବିଶ୍ୱାସର କଥା। କିଏ କହୁଛି ହଁ ମୁଁ କିଛି କିଛି ଉପକାର ପାଉଛି, କିଏ କହୁଛି ମୁଁ ଉପକାର ପାଇନାହିଁ। ଏ ପାଇବା ନ ପାଇବାଟା କ'ଣ, ତାକୁ ବି ମଣିଷକୁ ବୁଝିବାକୁ ପଡ଼ିବ। ଧରନ୍ତୁ ଯେପରି ଆପଣଙ୍କୁ ଗୋଟେ ରୋଗ ହେଲା, ଆପଣ କେଉଁଠିକି ଯାଆନ୍ତି? ଡାକ୍ତର ପାଖକୁ। ଆଚ୍ଛା, ଡାକ୍ତରମାନେ ସତରେ ରୋଗ ଭଲ କରନ୍ତି? ଏଇ ବାପା ବସିଛନ୍ତି ଡାକ୍ତରଖାନା ଲୋକ। ସତରେ ଡାକ୍ତରମାନେ ରୋଗ ଭଲ କରନ୍ତି କି ରୋଗ ବଢ଼େଇ ଦିଅନ୍ତି? ଏ ପୃଥିବୀରେ ରୋଗ ଗୁଡ଼ାକ ବଢ଼ନ୍ତୁ ବୋଲି ଗୋଟେ ଅନ୍ତର ମନରେ କାହା ଭିତରେ ଇଚ୍ଛା ଥିବ? ମୁଁ ଗୋଟେ ସୁନ୍ଦର କାହାଣୀ କହୁଛି। ଗୋଟେ ପିଲା ଗଲା, ସେ ପିଲାଟି ମନେ କରନ୍ତୁ SCB medical କଲେଜରେ ପଢ଼ୁଛି, ଆଉ ସେ ଆଳିର ପିଲା ମନେ କରନ୍ତୁ। ସେ ଯାଇ କହିବ ଆଳିର ବିଷୟରେ ବିଶେଷତ୍ୱ ତା ସାଙ୍ଗମାନଙ୍କୁ ଯେ ଆଳି ହେଉଛି ଏପରି ଗୋଟେ ଅଞ୍ଚଳ ଯେଉଁ ଗାଁରେ କାହାରିକି ବେମାର ହୁଏ ନାହିଁ। ସେ ଯେଉଁ କଟକ SCBରେ ଯେତିକି ମେଡ଼ିକାଲ କଲେଜ ପିଲା ପଢ଼ୁଛନ୍ତି, ସେ ଚମକି ପଡ଼ିବେ କି ନାହିଁ? ହେଁ, ତମର ଏମିତି ଗୋଟେ ଅଞ୍ଚଳ ଅଛି ଯେଉଁଠି କାହାକୁ ଦେହ ଖରାପ ହେଉନି, ଚାଲ ଚାଲ ଦେଖିବା ତମ ଗାଁ କେମିତିଆ। ସେଠୁ ଦଳେ ଲୋକ ବାହାରିଲେ ତା ସହିତ ଭଡ଼ା ଖର୍ଚ୍ଚ କରିକି ନିଜର। ପିଲାଟି ଆଣିଲା ଆଳିକୁ, ଆଳିର ବସଷ୍ଟାଣ୍ଡରେ ଓହ୍ଲେଇଲା ଯେ ପ୍ରଥମ ଘରଟିରେ ଗୋଟେ ଦୁର୍ବଳ ଲୋକ ବସି କାଶୁଛି, ବୁଝିଲା ତ? ତା ପଞ୍ଜରା ଦେଖାହେଉଛି, ବୃଦ୍ଧ ଲୋକଟେ ସେ ବସିକି ଖୁବ୍ କାଶୁଛି। ସେଇଠୁ ଯେଉଁମାନେ ଆସିଥିଲେ ତା ସହିତ ବିଶ୍ୱାସ କରିକି ଯେ ଇଏ ହେଉଛି ସେଇ ଅଞ୍ଚଳ, ଏଠାରେ କୌଣସି ଲୋକ ଅସୁସ୍ଥ ନୁହନ୍ତି, ସେ କ'ଣ କରିଥିବେ କହିଲେ? କିଏ କାମ ଅନେଇଲେ, କି କଥା ଇଏ, ଆମେ କଟକରୁ ଆସିଲୁ ଏତେ ଦୂର ଦେଖିବାକୁ, ଏପରି ଗୋଟେ ଅଞ୍ଚଳ ଅଛି ଯେଉଁଠି କାହାରି ବେମାର ହେଇନାହିଁ, ଦେଖିଲା ବେଳକୁ ପ୍ରଥମ ଘରଟିର ପ୍ରଥମ ଲୋକଟି ବସି କାଶୁଛି ଆଉ ସେ ଏତେ ଦୁର୍ବଳ। ତାକୁ ପଚାରିଲେ, କ'ଣ କିରେ ତୁ ଏମିତି କାହିଁ କହିଲୁ? ସେଠୁ ସେ କହିଲା, କଥା କ'ଣ କି ଏଇ ଅଞ୍ଚଳରେ ରୋଗ ହେଉନଥିବାରୁ ଇଏ ହେଉଛନ୍ତି ଆମ ଅଞ୍ଚଳର ଡାକ୍ତର, ବୁଝିଲେ କି? ରୋଗ ହେଉନଥିବାରୁ ସେ ଏତେ ଦୁର୍ବଳ ହେଇଯାଇଛି, ଖାଇବା ପିଇବାକୁ ନ ପାଇକି ସେ ଚିନ୍ତାରେ ତାଙ୍କୁ ବେମାର ହେଇଯାଇଛି। ଯେଉଁ ଦେଶରେ ଡାକ୍ତରମାନେ ଦୁର୍ବଳ ସେଇଭଳିଆ କାଶୁଥିବେ, ତାହେଲେ ଲୋକଟା ସୁସ୍ଥ ହେଇଯିବେ, ହେଲା। କିନ୍ତୁ ଲୋକମାନେ ଭାବନ୍ତି ଯେ ଡାକ୍ତରମାନେ ରୋଗ ଭଲ କରିଦିଅନ୍ତି। ଆପଣ ଯେତେବେଳେ ଧୂପ ବୁଲଉଥିବେ ମୋ ଦେହଟା ଭଲ ହେଇଯାଉ, ଡାକ୍ତର ଯେତେବେଳେ କ୍ଲିନିକକୁ ବାହାରୁଥିବେ ତାଙ୍କ ପ୍ରାଇଭେଟ୍ କ୍ଲିନିକକୁ, ସେ କ'ଣ କହୁଥିବେ କହିଲେ ଆଜି 4ଟା ରୋଗୀ ଅଛି। ଇଏ ଯେଉଁ ଖେଳଟା, ଇଏ ଖେଳ ବନ୍ଦ ହେବନି। ଆଉ ସେଇ ଖେଳଟି ଆପଣଙ୍କ ଜଗତରେ ହେଉଛି, ଯେଉଁଟାକି ମଣିଷ ଆଉ ଦେବତାମାନଙ୍କ ଭିତରେ। ଦେବତାମାନେ ଆପଣଙ୍କୁ ଏପରି କିଛି ଉପାଦାନ ଦେଇଛନ୍ତି ଯେମିତି ରୋଗ ଜୀବାଣୁ ଗୁଡ଼ିକ ପୃଥିବୀ ଛାଡ଼ି ଯାଉନାହାନ୍ତି, ରୋଗ ଜୀବାଣୁ ଗୁଡ଼ିକ ପୃଥିବୀ ଛାଡ଼ି ଯାଉନାହାନ୍ତି, ଠିକ୍ ସେଇଭଳି ଦୁଃଖର କିଛି ଉପାଦାନ ଅଛି ଯେଉଁଟା ଆମକୁ ଛାଡ଼ିକି ଯିବ ନାହିଁ। କ'ଣ ସେଟା? ସେଇ ଦୁଃଖର ମଣିଷ ଯାଇକି ସେଇ ସପ୍ତବେଦନାର ମାଆଙ୍କୁ କହୁଛି ଯେ ଦେବତାମାନେ ଆମ ସହିତ ଗୋଟେ ଛଳ କରିଦେଇଛନ୍ତି। କ'ଣ ନା ସେମାନେ ଆମକୁ ଗୋଟେ ଦେଇଛନ୍ତି ପେସନ୍, ଗୋଟେ କାମନା, ଏଜ୍ ଏ ଥିମ୍। ଥିମ୍ ମାନେ ବୁଝୁଛନ୍ତି, କୌଣସି ଏକ ବିଷୟର ମୂଳ କଥା। ଯେଉଁ ଥିମ୍ କାରଣରୁ ଆମେ ସବୁବେଳେ ଦୁଃଖରେ ପଡ଼ୁଛୁ।
ଦେଖନ୍ତୁ, ଆପଣଙ୍କର ସମସ୍ତ ଦୁଃଖର ମୂଳ କାରଣ କାମନା ବୋଲି ବୁଦ୍ଧଦେବ କହିକି ଯାଇଛନ୍ତି। ବୁଦ୍ଧଦେବଙ୍କ ଭଳି ମହାଜ୍ଞାନୀ ତ ସମ୍ଭବ ନୁହେଁ। ଆପଣ ବି ଜାଣିଛନ୍ତି, ଆଜି ସକାଳୁ ଯେଉଁ ଦୁଃଖ ଗୁଡ଼ା ପାଇଛନ୍ତି ତାକୁ ବସିକି ତାଲିମ କରନ୍ତୁ। କାମନା ହିଁ ଆମ ଦୁଃଖର କାରଣ, କିନ୍ତୁ ଆମେ କାମନାଟାକୁ ଛାଡ଼ିପାରିବା, ଇଏ ସହଜ ନୁହେଁ। ଯଦି ସହଜ ନୁହେଁ, ତାହେଲେ ଆପଣ ଦୁଃଖରେ ପଡ଼ିବେ। ଥିମ୍ ଯେଉଁ ଡ୍ରାମାରେ ଚାଲିଛି ଏ ପୃଥିବୀରେ ବିଶ୍ୱ ନାଟକ, ସେ ବିଶ୍ୱ ନାଟକର ମୂଳ କଥାବସ୍ତୁଟି ହେଉଛି କାମନା। ଆପଣ କାମନା ଦ୍ୱାରା ଅଧ୍ୟୁଷିତ ହେଉଥିବେ, ଦୁଃଖରେ ପଡ଼ୁଥିବେ। ଦୁଃଖରେ ପଡ଼ିବା ପରେ, ଯେମିତି ଆମେ ରୋଗରେ ପଡ଼ିଲେ ଡାକ୍ତର ପାଖକୁ ଯାଉ, ଦୁଃଖରେ ପଡ଼ିଲେ କେଉଁଠିକି ଯାଉ? ଦେବତାମାନଙ୍କ ପାଖକୁ। ହେଲେ ମୁଁ ଯେପରି ଆପଣଙ୍କୁ ପ୍ରଶ୍ନଟେ ପଚାରିଲି ଯେ ସତରେ ଡାକ୍ତରମାନେ ରୋଗ ଭଲ କରନ୍ତି, ସେଇଭଳି ଯଦି ମୁଁ ଆପଣଙ୍କୁ ପଚାରେ, ସତରେ ଦେବତାମାନେ ଆପଣଙ୍କ ଦୁଃଖ ଭଲ କରନ୍ତି? ଯଦି ଦେବତାମାନେ ଆପଣଙ୍କ ଦୁଃଖ ଭଲ କରିଥାନ୍ତେ, ତାହେଲେ ସେମାନେ ବି ସେଇ ବୈଦ୍ୟ ଭଳିଆ ବସିକି କାଶୁଥାନ୍ତେ। ଆପଣଙ୍କ ମନ୍ଦିର ଗୁଡ଼ିକ ବଢ଼ୁଛି, ଯେଉଁଟା 5000 ଥିଲା, ସେ 5 ବର୍ଷ ଶେଷକୁ ଦେଖିବେ ଜ୍ୟାମିତିକ ପ୍ରଗତିରେ 7000 ହେଇଯାଉଛି। ଏଇ ନିକଟରେ ଆମ ମହାମହିମ ରାଷ୍ଟ୍ରପତି ଆସିଥିଲେ। ରାଷ୍ଟ୍ରପତି ଆଲୋଚନା କରିବା ସମ୍ଭବ ନୁହେଁ, କାରଣ ସେ ସର୍ବୋଚ୍ଚ। ଦୃଶ୍ୟଟି ବଡ଼ ଆଲୋଚିତ ହେଲା। ମୁକ୍ତି ମଣ୍ଡପ ପାଖରେ ସେ କେମିତି ଛିଡ଼ା ହେଇଥିଲେ, ସିଏ ଯେଉଁ ବ୍ରାହ୍ମଣ ଗୋସାଇମାନେ ତାଙ୍କୁ କେମିତି ଆଶୀର୍ବାଦ କରୁଥିଲେ, ସେ ଚିତ୍ର ସବୁ ଆପଣ ଦେଖିଲେ କି ନାହିଁ? କିଏ ଭଲ କହିଲେ, କିଏ ନିନ୍ଦା କଲେ, ମୁଁ ତା ଭିତରେ ପଶିବାକୁ ଯାଉଛି। ଏଇ କଥା ହିଁ ଚାଲିଥିବ, ଏଇ କଥା ହିଁ ଚାଲିବ। କାରଣ ମନ୍ଦିର ଗୁଡ଼ିକ ମୋଟା ହେବେ, ଠାକୁର ଭାରି ସୁନ୍ଦର ଦେଖାହେବେ, ବିଗ୍ରହ ଗୁଡ଼ିକ ଚମକିବେ, କିନ୍ତୁ ମଣିଷ ତା ଦୁଃଖରୁ ମୁକ୍ତ ହୋଇପାରିବ ନାହିଁ। ଗୋଟେ ସ୍କୁଲର ପିଲାର ପାଠ ଯେତେବେଳେ ନ ହୁଏ, ଆପଣ କ'ଣ କରିବେ? କ'ଣ ବଦଳାଇ ଦିଅନ୍ତି କହିଲେ? ଶିକ୍ଷକ ବଦଳାଇ ଦିଅନ୍ତି, ଟ୍ୟୁସନ୍ ମାଷ୍ଟର ବଦଳାଇ ଦେବେ, ହେଲାନି। ଶେଷରେ କ'ଣ କରିବେ? ସ୍କୁଲ ବଦଳାଇ ଦେବେ। ପାଠ ହେଇଯାଏ? ହୁଏ? ହୁଏନି। ଆପଣ ଦେବତା ବଦଳାଇ ଦେବେ। ଏବେ ହନୁମାନଙ୍କୁ ପୂଜା କରୁଥିଲେ, କିଛି ଦିନ ପରେ ଶିବଙ୍କୁ ପୂଜା କରିବେ। ଶିବଙ୍କୁ ଛାଡ଼ି ଦେଇକି ଜଗନ୍ନାଥଙ୍କ ପାଖକୁ ଯିବେ, ଜଗନ୍ନାଥ ଛାଡ଼ି ଦେଇକି ଦୁର୍ଗାଙ୍କ ପାଖକୁ ଯିବେ, ଚାଲୁଥିବେ। ଇଏ ଏକ ଅସରନ୍ତି ଯାତ୍ରା ପଥ। ମଣିଷ କେବଳ ତା ଭିତରୁ ମଜା ସିନା ଉଠାଉଛି, କିନ୍ତୁ ପ୍ରକୃତରେ ମଣିଷର ସମସ୍ୟାର ସମାଧାନ ହେଉନାହିଁ। ଏଇଠି ଗୋଟିଏ କଥା ଆସିବ, ତାହେଲେ କ'ଣ କଲେ ମଣିଷ, ଏଭଳି ଗୋଟେ ଦୁଃଖର ମଣିଷ ଏକ ବିରାଟ ଦେବସତ୍ତାରେ ପରିଣତ ହୋଇପାରିବ? ତାର ଜୀବନରୁ ଦୁଃଖ ଆଉ ତାର ଯେଉଁ ବାର୍ଦ୍ଧକ୍ୟ, ତାର ଯେଉଁ ମୃତ୍ୟୁ, ତାର ଯେଉଁ ନିହାତି ପକ୍ଷରେ ସୀମିତତା ରହିଛି, ତାର ଅସହାୟତା ରହିଛି, ତାର କ୍ଷୁଦ୍ରତା ରହିଛି, ତାର ତମ ଗୁଣ ରହିଛି, ତାର ଅଜ୍ଞାନତା ରହିଛି, ତାର ଅହଙ୍କାର ରହିଛି, ଯେଉଁ କାରଣରୁ ସେ ପୃଥିବୀରେ ଗୋଟେ ଚିରଦୁଃଖୀ ସତ୍ତା ହେଇକି ଅଛି, ସେଇଟା ବଦଳି ପାରିବ। ଶ୍ରୀ ଅରବିନ୍ଦ ତାର ଗବେଷଣା କଲେ। ତାଙ୍କ ନିଜ ଜୀବନ ହେଉଛି ସବୁଠାରୁ ବଡ଼ ଉଦାହରଣ, ସବୁଠାରୁ ବଡ଼ ଉଦାହରଣ ଏଇସବୁ ପରିବର୍ତ୍ତନର, ରୂପାନ୍ତରର। ଯେଉଁ ଜୀବନଟାକୁ ସେ ଦିବ୍ୟ କରିବାକୁ ଚାହୁଁଛନ୍ତି ଯେଉଁ ମାର୍ଗରେ, ତାହା ହେଉଛି ଗୋଟିଏ ଚୂଡ଼ାନ୍ତ ପ୍ରକାଶ। ତାହାକୁ ଆମେ ଇଂରାଜୀରେ କହୁଛେ ରିଭିଲେସନ୍। ରିଭିଲେସନ୍ ଗୁଡ଼ାକ ଆଗରୁ ବି ହେଇଥିଲା। ମୁନିମାନଙ୍କୁ, ଋଷିମାନଙ୍କୁ ରିଭିଲେସନ୍ ହେଉଥିଲା। ସେମାନେ ସମସ୍ତେ ଗୋଟେ ସମ୍ବୋଧି ସ୍ତରରେ ରହିଥିଲେ, ଯାହାକୁ ଆମେ ଇଂରାଜୀରେ କହୁଛେ ଇଣ୍ଟୁଟିଭ୍ ଲେଭେଲ୍। ଇଣ୍ଟୁଟିଭ୍ ଲେଭେଲରେ କ'ଣ ହୁଏ? ସେ ଗୋଟେ ଲେଭେଲକୁ ତାକୁ ସହଜରେ ବୁଝି ହେବନି। ମୁଁ ଆପଣଙ୍କୁ ହଜାର ହଜାର ଲୋକମାନେ ଯେତେବେଳେ ମ୍ୟାଲେରିଆରେ ମରୁଥିଲେ, ମ୍ୟାଲେରିଆରେ ହଜାର ହଜାର ଲୋକ ମରୁଥିଲେ, ସେ ରୋନାଲ୍ଡ ରସ୍ ବୋଲି ଗୋଟେ ସାହେବ ହିମାଳୟ ଅଞ୍ଚଳରେ, ଆପଣ ପଢ଼ିଛନ୍ତି ସେ କାହାଣୀ, ସେ ଗୋଟେ ଜାଲ ଧରିକି ଯାଇ ମଶା ଧରୁଥିଲେ। ମାନେ ମୋତେ କୁହନ୍ତୁ ତ, ଗୋଟେ ମଣିଷ ପାଖରେ କେମିତି ଗୋଟେ ଆଇଡ଼ିଆ ହେବ ଯେ ମଶା ଯୋଗୁଁ ମ୍ୟାଲେରିଆ ହେଉଛି ଆଉ ଲୋକଗୁଡ଼ା ମରୁଛନ୍ତି, ଏବଂ ପୁଣି କେଉଁ ମଶା ଦ୍ୱାରା ସେ ରୋଗଟି ହେଉଛି? ସେତେବେଳେ ଯେଉଁ ଟେକ୍ନୋଲୋଜି କେତେ ଅସୁବିଧା ଥିବ, ଆଜିର ସିନା ଟେକ୍ନୋଲୋଜି ଏତେ ଆଡ଼ଭାନ୍ସଡ। ତାମାନେ ଗୋଟେ ଇଣ୍ଟୁଟିଭ୍ ପାୱାର ତାଙ୍କୁ ଲେଡ୍ କରୁଥିଲା ଯେ ଏଇ ମଶା ଯୋଗୁଁ ଏଇ ରୋଗଟା ହେଉଛି ଆଉ ଲୋକମାନେ ମରଣ ମୁଖରେ ପଡ଼ୁଛନ୍ତି। ଆଜି ସବୁଠାରୁ କଷ୍ଟକର ଯେଉଁ ମ୍ୟାଲେରିଆ ଜାଗା, ଆପଣ କୋରାପୁଟ କି ସୁନ୍ଦରଗଡ଼ ଯାଆନ୍ତୁ, ସେଠି ବି ଲୋକ ଆଉ ମରୁନାହାନ୍ତି, ସଂଖ୍ୟା କମିଛି। ତେଣୁ ଜଣେ ଜଣଙ୍କର ଯେଉଁ ତା ଭିତରେ ଯେଉଁ ପ୍ରକାଶଟି ଆସେ, ସେ ଦେଖିପାରନ୍ତି, ଈଶ୍ୱର ତାଙ୍କୁ ସେ କୃପା କରନ୍ତି। ସେଇ ବଳରେ ମଣିଷ ଏଭଳି ଦୁଃଖ ଗୁଡ଼ିକରୁ ମୁକ୍ତ ହେଉଛି। ଦିନେ ବସନ୍ତ ରୋଗରେ ହଜାର ହଜାର ଲୋକ ମରୁଥିଲେ, ଦିନେ ହଇଜାରେ ଲୋକ ମରୁଥିଲେ। ହଇଜାକୁ ଠାକୁରାଣୀ କହିକି ଆମେ ମାଜଣା କରୁଥିଲେ। ଆଜି ହଇଜାରେ କିଏ ମରୁଥିବାର ଖବର ଅଛି? ବାଇଚାନ୍ସ ସେ 5 କୋଟିରେ ଜଣେ ଅଧେ ଲୋକ ମରିଯାଉଛି। ନିହାତି ଅସାବଧାନ ଥିବ, ଚିକିତ୍ସା ପାଇପାରୁନି, ପହଞ୍ଚି ପାରୁନି, ସେ ମରିଯାଉଛି। ତେଣୁ ଗୋଟେ ପ୍ରକାଶ ଆସୁଛି, ଜ୍ଞାନଟି ଆସୁଛି, ଜ୍ୟୋତିଟି ଆସୁଛି, ସମ୍ଭାବନାଟିଏ ଖୋଲି ଯାଉଛି, ଯେଉଁଥିପାଇଁ ମଣିଷର ଜୀବନ ଏତେ ସୁନ୍ଦର ହେଇ ଚାଲିଛି। ଶ୍ରୀ ଅରବିନ୍ଦ ସେଇଭଳି ଗୋଟେ ପ୍ରକାଶ ପାଇଥିଲେ। ସେଇ ପ୍ରକାଶଟା କ'ଣ? ସେ ପ୍ରକାଶଟା ମଣିଷ ପାଇଁ ଅଭାବିତ, ମଣିଷ କେବେ ସେ ବିଷୟରେ ଭାବି ନାହିଁ, ମଣିଷର ବୁଝିବାର ବାହାରେ। ଗତକାଲି ଗୋଟେ ଆଲୋଚନା ହେଉଥିଲା, ଜଣେ ବହୁତ ପ୍ରଶ୍ନ ପଚାରିଲେ। ମୁଁ ତାକୁ କହିଲି, କ'ଣ ହେଇଛି କି ଗୋଟେ ଶିଶୁ କ୍ଲାସ୍ରେ ଯେଉଁ ପିଲାଟି ପଢ଼ୁଥିବ, ନର୍ସରୀ କ୍ଲାସ୍ରେ, କେଜି କ୍ଲାସ୍ରେ, କେଜି 1, କେଜି 2ରେ ପଢ଼ୁଥିବ, ଆଉ ତାକୁ ଯଦି ମାଷ୍ଟର ଡିଗ୍ରୀରେ ବା PhD କ୍ଲାସ୍ରେ ଯେଉଁ ପାଠ ଗୁଡ଼ିକ ପଢ଼ାଯାଉଛି ସେ ବିଷୟରେ କେହି ଜଣେ କହେ, କେମିତି ବୁଝିବ କହିଲେ? ବୁଝିହେଲା ତ? ଆପଣ ଆଜି ଏବେ ଏଇଠୁ ଗଲା ପରେ ସେ ଏକ୍ସପେରିମେଣ୍ଟଟା କରନ୍ତୁ। ଆପଣଙ୍କ ପଡ଼ିଶାରେ କିଏ ତ ଗୋଟେ ଛୋଟିଆ ପିଲା ଥିବ ଯିଏ ପାଠପଢ଼ା ଆରମ୍ଭ କରୁଛି, ଆପଣ ତାକୁ ମାଷ୍ଟର ଡିଗ୍ରୀ କଥା କୁହନ୍ତୁ ଯେ ମାଷ୍ଟର କ୍ଲାସ୍ରେ ୟୁନିଭର୍ସିଟିର ଟପ୍ କ୍ୱାଲିଫିକେସନ୍ରେ ଏଇ ଏଇ ପାଠ ସବୁ ପଢ଼ାଯାଏ, ସେ କିପରି ଗ୍ରହଣ କରିବ? ମଣିଷର ଅବସ୍ଥା ସେଇଆ। ହଜାର ହଜାର ସଭା ହେଉଛି, ଆଧ୍ୟାତ୍ମିକ ସଭା, ଧାର୍ମିକ ସଭା। ଆମ ପୃଥିବୀରେ କିଛି ଅଭାବ ଅଛି? ଯେଉଁଠି ଅଭାବ ଥାଉ ନଥାଉ, ଅନ୍ତତଃ ଭାରତରେ ଅଭାବ ନାହିଁ। ଯେଉଁଠି ଖୋଜିବେ ମାଇକି ବାଜୁଛି, ନାମ ଜପ ହେଉଛି, ହରେ କୃଷ୍ଣ ହରେ ରାମ। ସେ ଦୁଃଖ କୁଆଡ଼େ ଗଲା? ଦୁଃଖ ତ ଯେଉଁଠି ଥିଲା ସେଇଠି ଅଛି, ପଛେ ବଢ଼ୁଛି। ହେଲେ ମୂଳ କଥା ହେଲା, ଆପଣ ମୋତେ ପଚାରି ପାରିବେ, ଭାଇ ଜଣେ ବନ୍ଧୁ ଆସିଲେ, କହିଲେ ଆମ ଗୁରୁ ଆସୁଛନ୍ତି, ଗୋଟେ ଷ୍ଟାଡ଼ିୟମ୍ ଆମେ ଭଡ଼ା ନେଇଛୁ, ମାନେ ବଢ଼ିଆ କରିଛନ୍ତି। କହିଲେ କେତେ ଲୋକ ହେବେ? କହିଲେ ଆମର 1.5 ଲକ୍ଷ ଲୋକ ହେବେ। ଆଉ ଖାଇବେ କେତେ ଲୋକ? ନା 2.5 ଲକ୍ଷ। 1.5 ଲକ୍ଷ ଲୋକ ହେବେ, 2.5 ଲକ୍ଷ କେଉଁଠି ଆସିବେ? ନା ଖାଇଲା ବେଳକୁ ଆଉ 1.5 ଲକ୍ଷ ପଳେଇ ଆସେ। ଆଚ୍ଛା, ଏମିତି ହୁଏ କି? ହଉ ହେଲା, ତାହେଲେ 2.5 ଲକ୍ଷ ଲୋକ ତୁମର ହେବେ, ତାହେଲେ ତ ପୃଥିବୀରୁ ଦୁଃଖଟା ଘୁଞ୍ଚିଯିବା କଥା, ଚେତନା ପ୍ରକାଶିତ ହେଇଯିବା କଥା, ଜ୍ଞାନ ପ୍ରକାଶିତ ହେଇଯିବା କଥା, ତ ହଉନି କାହିଁକି? ସେ ଆଉ କିଛି କହିଲେ, କିନ୍ତୁ ସେ ମୋତେ ପଚାରିଲେ ସେ ଆପଣଙ୍କର ଯେଉଁ ଶ୍ରୀ ଅରବିନ୍ଦଙ୍କର ସଭା ହୁଏ, ସେ ସଭାରେ ସର୍ବାଧିକ ସାଇଜ 300 400, କଟକ ମାତୃଭବନରେ ଏପ୍ରିଲ ମାସରେ ହେବ, 500 500 600 ଚେୟାର ପଡ଼ିଥାଏ, ସେଇ 600 ଲୋକ ଭରିଯାଆନ୍ତି। ସନ୍ଧ୍ୟାବେଳକୁ ହଁ 800 900 1000 ଲୋକ ହେଉଛନ୍ତି, ଠିକ୍ ଅଛି, ମ୍ୟାକ୍ସିମମ୍ ଏଟା 2000। ସଂଖ୍ୟାରେ କଥା ତ ନାହିଁ, କଥାଟା କେଉଁଠି? କାହିଁକି ଏ କଥାଟା, ଏ ପାଠଟାକୁ ଲୋକେ ବୁଝିପାରୁନାହାନ୍ତି? ମୁଁ ଯେଉଁ କଥାଟି କହୁଥିଲି, ଶିଶୁ କ୍ଲାସ୍ରେ ଯଦି ଆପଣ ମାଷ୍ଟର ଡିଗ୍ରୀ କଥା କହିବେ, ଯେଉଁ ଅସୁବିଧାଟା ହେବ, ଏଠି ଅସୁବିଧାଟି ସେଇଆ। ଶ୍ରୀ ଅରବିନ୍ଦଙ୍କ ସେ ଯେଉଁ ରିଭିଲେସନ୍ଟି ପାଇଛନ୍ତି, ସେ ଟିକେ ଯଥେଷ୍ଟ ଆଗରୁ ପାଇଯାଇଛନ୍ତି, ଘଟଣା ଘଟିବାର 500 ବର୍ଷ ପୂର୍ବରୁ। ଟିକେ ଗଣିତରେ ବୁଝିବାକୁ ଚେଷ୍ଟା କରନ୍ତୁ। ଘଟଣାଟି ଘଟିବ ଅନେକ ବର୍ଷ ପରେ, କିନ୍ତୁ ସିଏ ପ୍ରକାଶଟି ପାଇଛନ୍ତି, ଜ୍ଞାନଟି, ପୂର୍ବ ଜ୍ଞାନ, ପ୍ରି ସାଇନ୍ସ, 500 ବର୍ଷ ପୂର୍ବରୁ। ତେଣୁ 500 ବର୍ଷ ପୂର୍ବରୁ ଯେଉଁ ମଣିଷମାନେ ଅଛନ୍ତି, ତାଙ୍କୁ ଯଦି କୁହାଯିବ 500 ବର୍ଷ ପରେ ଏଇଟା ହେବାକୁ ଯାଉଛି, ସେ କଥା ଗୁଡ଼ାକ ଆପଣଙ୍କୁ କଷ୍ଟ ଲାଗିବ। ମୁଁ କଥା ଟିକେ ସରଳ କରିଦେଉଛି। ଇଂଲଣ୍ଡର ଡାକ୍ତରମାନେ କହୁଛନ୍ତି 2045, ଏଇଟା କେତେ? 2026, ଆଉ 19 ବର୍ଷ ଭିତରେ ଆମେ ପ୍ରାୟତଃ ସମସ୍ତେ ପ୍ରାୟ ବଞ୍ଚିଥିବା, ବଞ୍ଚି ରହନ୍ତୁ ବି, କେହି ନ ଯାଆନ୍ତୁ ପୃଥିବୀରୁ। 19 ବର୍ଷ ପରେ ସେମାନେ କହୁଛନ୍ତି ମଣିଷ ପାଇଁ ଫିଜିକାଲ ଇମୋର୍ଟାଲିଟି ପଳେଇ ଆସିବ। ଏଇ ରିସର୍ଚ୍ଚ ପେପର ଆମ ଦେଶରେ ପଢ଼ାଯାଉନାହିଁ କି ଏ ବିଷୟରେ ଆମେ ଆଲୋଚନା କରୁନୁ। ଆମେ ଆଲୋଚନା କରୁଛୁ ସୁନା ଦର କେତେ ବଢ଼ିଗଲା, ଆମ ରାଜନୀତିରେ କ'ଣ ହେଲା, ଏପଷ୍ଟାଇନ୍ ଫାଇଲରେ କ'ଣ ଅଛି, this things. ମଣିଷ ସେତିକି ପର୍ଯ୍ୟନ୍ତ ଭାବିପାରିବ, ମଣିଷ ସେତିକି ପର୍ଯ୍ୟନ୍ତ ଭାବିପାରିବ, କିନ୍ତୁ ମଣିଷକୁ ମାତ୍ର 19 ବର୍ଷ ପରେ ଗୋଟେ ଫିଜିକାଲ ଇମୋର୍ଟାଲିଟି ଅପେକ୍ଷା କରୁଛି। ଫିଜିକାଲ ଇମୋର୍ଟାଲିଟି ତ ମୁଁ ହେଉଛି ଏକ ପ୍ରକାର ହେଲାଣି। ଏବେ ଆପଣଙ୍କର ଲଙ୍ଗସ୍ ଟ୍ରାନ୍ସପ୍ଲାଣ୍ଟ ଆଗରୁ ହେଉଥିଲା, ଏବେ ଆପଣଙ୍କର ମାନେ ଲିଭର ଟ୍ରାନ୍ସପ୍ଲାଣ୍ଟ ହେଇପାରୁଛି, ହାର୍ଟ ବି ମାନେ ନାନା ପ୍ରକାର ତାର ସବୁ ଚିକିତ୍ସା ବାହାରିଲାଣି, ପରିବର୍ତ୍ତନ ହେଇପାରୁଛି, କିଡ଼ନୀର ଟ୍ରାନ୍ସପ୍ଲାଣ୍ଟ ହେଉଛି, ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହେଉଛି। ଏବେ ବ୍ଲଡ଼ ବ୍ୟାଙ୍କ ଥିଲା, ଫର୍ your information, ପରେ ଆହୁରି ସବୁ ବ୍ୟାଙ୍କ ଖୋଲିଲା, ସ୍ପର୍ମ ବ୍ୟାଙ୍କ ଖୋଲିଲା, ତାପରେ ଏବେ ଖୋଲିବ ବୋନ୍ ବ୍ୟାଙ୍କ। ଆପଣ ବୁଢ଼ା ହେଲା ପରେ ହାଡ଼ ବଙ୍କା ହେଇଗଲା, ସେମାନେ ଡାକ୍ତରଖାନା ଯିବ, ନଟ୍ ବୋଲ୍ଟ ଖୋଲି ଦେଇକି ଆପଣଙ୍କ ହାଡ଼ ଜାଗାରେ ଆଉ ଗୋଟେ ନୂଆ ସିଧା ହାଡ଼ ଲଗେଇବ। ଆପଣ ଆଖି ଖରାପ ହେଇଗଲା, ଆଖିଟାକୁ କାଟିଦେବ, ଆଉ ଗୋଟେ ନୂଆ ଆଖି ଲଗେଇଦେବ। ଏଇ ଡାକ୍ତରଖାନା ଗୁଡ଼ିକ ହେଇଯିବେ ହ୍ୟୁମାନ୍ ଗ୍ୟାରେଜ୍। ଯେମିତି ଆପଣ ଗାଡ଼ିଟା ପୁରୁଣା ହେଇଗଲା, ତାକୁ ନେଇଗଲେ ଗ୍ୟାରେଜରେ ଥୋଇଦେଲେ, ସିଏ କ'ଣ କଲା, ତାକୁ ଡେଣ୍ଟିଂ ପେଣ୍ଟିଂ କରି ନୂଆ କରି ଛାଡ଼ିଦେଲା। ସେମିତି ଆପଣ ବୁଢ଼ା ହେଇଗଲା ପରେ ଗୋଟେ ହସ୍ପିଟାଲରେ ଭର୍ତ୍ତି ହେଇଯିବେ, ସେ ଆପଣ ଯେଉଁ ପାର୍ଟ ଗୁଡ଼ା ସବୁ ଦୁର୍ବଳ ହେଇଛି ତାକୁ ସବୁ ଚେଞ୍ଜ କରିଦେଇ ପୁରା ନୂଆ କରି ଛାଡ଼ିଦେବ। ଆପଣ ଘର ଲୋକ ଆପଣ ଚିହ୍ନି ପାରିବେନି, ହୁ ଆରେ ଇଏ ସମୟ ଆସୁଛି। ହେଲେ ମୂଳ କଥାଟି ହେଲା, ସେଇଭଳି ଗୋଟେ ସମୟକୁ ନେଇ ଆମେ କ'ଣ କରିବା? ଯଦି ଆମ ଜୀବନରେ ଆମ ଚେତନାଟି ଯେଉଁ ଅବସ୍ଥାରେ ଅଛି, ଆମ ଚେତନାଟି ଯେଉଁ ଅବସ୍ଥାରେ ଅଛି, ସେଇ ଚେତନାରେ ଯଦି ଆମକୁ ଫିଜିକାଲ ଇମୋର୍ଟାଲିଟି ମିଳେ, ଆମ ପାଇଁ ସେଇଟା ରିୱାର୍ଡ଼ ହେବ କି ପନିସମେଣ୍ଟ ହେବ? ମୋର ନାଁ ତ କହିହେବନି, ମୁଁ ଜାଣିଛି ଜଣେ ହେଡ଼ମିଷ୍ଟ୍ରେସ୍ ରାଉରକେଲାର। ମୁଁ ଯେତେ ଥର ADM office ଯାଏ, କଲେକ୍ଟରଙ୍କ ଅଫିସକୁ, ମୁଁ ଦେଖେ ପ୍ରାୟତଃ 90% ଟାଇମ୍ ସେ ବସିଥାନ୍ତି, ଭାରି ମନ ଦୁଃଖରେ ବସିଥାନ୍ତି। ବହୁତ ବୟସ୍କ ହେଇଗଲେଣି। ସେ ମାଆଙ୍କର ପିଲା ବି। ମୁଁ କହେ, ମା ଅପା କ'ଣ ହେଲା କି, ଏଠି କାହିଁ ବସୁଛନ୍ତି ସବୁବେଳେ ଆସିକି? କହିଛି, ମୁଁ ଗୋଟେ ପ୍ଲଟ୍ କିଣିଥିଲି, କେଉଁଟା ସବୁଠାରୁ ଧନୀ ଜାଗାରେ, ଯେଉଁଠି ଡିସମିଲ୍ କୋଟିଏ ଟଙ୍କା। ଡିସମିଲ୍ କୋଟିଏ ହେଲେ ସେ ବୋଧେ 7-8 ଡିସମିଲ୍ କିଣିଥିଲେ 8 କୋଟି ଟଙ୍କାର। ହେଲେ ଇଏ ପଡ଼ୋଶୀ 3 ଡିସମିଲ୍ ମାଡ଼ି ଆସିଛି, ସେ ପଡ଼ୋଶୀ 3 ଡିସମିଲ୍ ମାଡ଼ି ଆସିଛି, ଆଉ ରହିଲା କେତେ? 2 ଡିସମିଲ୍। ହେଲେ ଇଏ କେଉଁଠି କୋର୍ଟ କଚେରୀ ଗଲା ପରେ ସେଠୁ କୋର୍ଟ କହିଲା ଯେ ସେମାନେ ତ ଘର କରିସାରିଲେଣି, ତୁମେ ସେତେବେଳେ ଘର କଲନି, ଏବେ ଆଉ ତାଙ୍କ ଘରକୁ ଭାଙ୍ଗିଦେବା କି? ତୁମେ ତାଙ୍କ ଜମିଟା, ତୁମ ଜମି ତ ସେଇଟା ଦେଇପାର, ଯାହା ଇଚ୍ଛା ତୁମ କର। ଗଭର୍ଣ୍ଣମେଣ୍ଟକୁ ଅର୍ଡ଼ର ହେଲା ତୁମେ ଆଉ ଗୋଟେ ପ୍ଲଟ୍ ସେ ମାଆଙ୍କୁ ଦେଇଦିଅ। ସେଇଠୁ ଯେତେବେଳେ ଗଭର୍ଣ୍ଣମେଣ୍ଟ ରାଜି ହେଲା ତାଙ୍କୁ ପ୍ଲଟ୍ ଦେବ ବୋଲି, ତାର ରେଜିଷ୍ଟ୍ରେସନ ଖର୍ଚ୍ଚ ଆସିଲା 10 ଲକ୍ଷ। ସେ ତ ରିଟାୟାର୍ଡ଼ କରିସାରିଲେଣି, 10 ଲକ୍ଷ ଯୋଗାଡ଼ କରିପାରୁନାହାନ୍ତି, ରେଜିଷ୍ଟ୍ରେସନ ହେଇପାରୁନି। ଏଇଭଳି ଗୋଟେ ଅବସ୍ଥାରେ ତାଙ୍କୁ ଅମରତ୍ୱ ଦିଆଯିବ। ବୁଝିହେଲା? ମୁଁ ଗୋଟେ ସିମ୍ବଲ ନେଲି ଭାତ ହାଣ୍ଡିରୁ ଗୋଟେ, ବୁଝିହେଲା? ଆପଣ ସକାଳୁ ଉଠିଲେ ଆପଣଙ୍କ ବୋଉ ଆପଣଙ୍କୁ ଗାଳି ଦେଉଛି, ସେଇଦିନ ଆପଣ ଅମରତ୍ୱ ନେଇ ପଳେଇ ଆସିଲେ, ତ ଆଉ ଗାଳି ଶୁଣିବା ପାଇଁ ବଞ୍ଚି ରହିବେ ନା କ'ଣ ପାଇଁ? କ'ଣ ପାଇଁ ବଞ୍ଚି ରହିବେ? ଆମ ଜୀବନ ଗୁଡ଼ିକ ଏଇଭଳି ଯେଉଁ ଅବସ୍ଥାରେ ଅଛି, ଏଠି କମ୍ପ୍ଲିଟ୍ ଯେଉଁ କଥାଟି ଭାଇ କହୁଥିଲେ, ନୂଆ ଜୋତା ତ ଛାଡ଼ନ୍ତୁ, ନୂଆ ରାସ୍ତା ଦରକାର ପଡ଼ିଲେ ନୂଆ ପାଦ ବା ଆଉ ଗୋଟେ ବାୟବୀୟ ବ୍ୟବସ୍ଥା, ଏରିଅଲ, ଆପଣ ରାସ୍ତାରେ ଚାଲିବେନି, ଆକାଶରେ ଉଡ଼ିବେ, ସେମିତି ଗୋଟେ ବ୍ୟବସ୍ଥାକୁ ବାହାର କରିବେ ଯେଉଁ ବ୍ୟବସ୍ଥା ବଳରେ ମଣିଷର ପରିବର୍ତ୍ତନ ହେଇପାରିବ। କିନ୍ତୁ ମଣିଷ ଏପର୍ଯ୍ୟନ୍ତ କିଛି କମ୍ ଚେଷ୍ଟା କରିନାହିଁ। ପୃଥିବୀରେ ରେକର୍ଡ଼େଡ଼ ବୋଧେ ବହୁତ ଗୁଡ଼ିଏ ଧର୍ମ ଅଛି, ଆପଣ କିଛି ନାଁ ଜାଣିଛନ୍ତି। ଧରନ୍ତୁ କିଛି ଲୋକ ହିନ୍ଦୁ ହେଇକି ଜନ୍ମ ହେଇଥିଲେ, ସେମାନେ ଖ୍ରୀଷ୍ଟିଆନ ହେଇଗଲେ। କିଏ ଖ୍ରୀଷ୍ଟିଆନ ହେଇକି ଜନ୍ମ ହେଇଥିଲା, କିଏ ଇସଲାମ ହେଇଗଲା, ବା ଯେଉଁମାନେ କିଏ କେଉଁ ଧର୍ମରେ ଥିଲେ ଆଉ ଗୋଟେ ନୂତନ ଧର୍ମକୁ ଚାଲିଗଲେ। କାହିଁ ଚାଲିଗଲେ? ତାଙ୍କୁ ଲାଗିଲା ଯେ ଧର୍ମ ପରିବର୍ତ୍ତନ କରିଦେଲେ ମଧ୍ୟ ଆମ ସମସ୍ୟାର ସମାଧାନ ହେଇଯିବ। ଏଇ ପୃଥିବୀକୁ ନୂଆ ନୂଆ ଧର୍ମ ଆସିଛି, ନୂଆ ନୂଆ ଦେବତାମାନେ ଆସିଛନ୍ତି, ନୂଆ ନୂଆ ଉପାସନା ପଦ୍ଧତି ଆସିଛି, ନୂଆ ଗୁରୁ ଆସିଛନ୍ତି, ନୂଆ ଶିକ୍ଷା ଆସିଛି। କିନ୍ତୁ ପରିବର୍ତ୍ତନ ଘର ଦେଖିଲେ ଯେଉଁଠି ଥିଲେ ସେଇଠି ଅଛନ୍ତି। ହୁଏତ ଆମ ବାପ ଅଜା ଗାମୁଛା ପିନ୍ଧୁଥିଲେ, ଆପଣ ୟା ପୂର୍ବ ପିଢ଼ି ଧୋତି ପିନ୍ଧୁଥିଲେ, ଏବେ ଧୋତି ପିନ୍ଧିଥିବା ଲୋକ କମ୍, ଏବେ ପ୍ୟାଣ୍ଟ ପିନ୍ଧିଥିବା ଲୋକ ବେଶୀ। ଏମିତି ପରିବର୍ତ୍ତନ ଗୁଡ଼ିକ ହେଉଛି। ଆପଣ ମାଟି ରାସ୍ତାରେ ଚାଲୁଥିଲେ, କିଏ ନାଲିଗୁଡ଼ି ରାସ୍ତାରେ ଚାଲିଲା, ତାପରେ ହୁଏତ ଆପଣ ପକ୍କା ପିଚୁ ରାସ୍ତାରେ ଚାଲୁଛନ୍ତି। ଗୋଟେ ସମୟ ଥିଲା, ଅନେକ ବର୍ଣ୍ଣନା ହେଇପାରିବ। ଆପଣ ବୋଧେ ଦେଖିଥିବେ, ଭାତ ହାଣ୍ଡି ଗୁଡ଼ିକ କେଉଁଥିରେ ଥିଲା? ମାଟିରେ ଥିଲା। ପୁଣି ଆଲୁମିନିୟମ ଯେତେବେଳେ ଆସିଲା ଆମେ କେଡ଼େ ଖୁସି ହେଇଗଲୁ। ପୁଣି କେତେ କେତେ ନୂଆ ନୂଆ ବ୍ୟବସ୍ଥା, ହାଣ୍ଡାଲିୟମ ଠାରୁ ଆରମ୍ଭ କରି ଆପଣ ଚୁଲି ଗୁଡ଼ିକ କେତେ ପରିବର୍ତ୍ତନ ହେଇଗଲାଣି। ସେ ସବୁ ପରିବର୍ତ୍ତନ ହେଇଯାଉଛି, କିନ୍ତୁ ତା ଭିତରର ଯେଉଁ କଥାଟି, ହା ହୁତାସନଟା, ସେଇଟା କଥା କାହିଁକି କିଛି କମୁନି? ସକାଳୁ ଉଠିଲେ ଆପଣଙ୍କୁ କେମିତି ଲାଗେ?
ଭାରି ଶାନ୍ତିମୟ ଆତ୍ମା ଭଳି ଲାଗେ ନା ଏକ ଅଶାନ୍ତ ଅତୃପ୍ତ ଆତ୍ମା ଭଳି ଲାଗେ? ସେଇ କଥାଟିର ସନ୍ଧାନ କରି ହୁଏ ନାହିଁ। ସକାଳୁ ଉଠିଲା ମାତ୍ରେ ଯେହେତୁ ଆମେ ଗୋଟେ ପ୍ରାଣମୟ ସତ୍ତା, ଆମକୁ ଚା କଥାଟା ମନେ ପଡ଼ିଯିବ। ବୋଉ ଟିକେ ଚା କଲ, ଆଉ ବୋଉ ଯଦି ଚା ନ କଲା ବୋଉକୁ ଗାଳି, ଘରୁ ଆଇଛି କାହା ଘରୁ, ଶୋଉଛି ରାତି 9ଟା ପର୍ଯ୍ୟନ୍ତ। ସେଠୁ ଯଦି ପଡ଼ୋଶୀ ଦେଖାହେଲା ତାକୁ କହିଦେବ ଗୋଟେ ଏମିତି ବୋଉଟେ ଆଣିଲେ ଚା କପେ କରିଦେଉନି। ଏଇ ତ କଥା, ଆମ ଜୀବନ ଏମିତି ଚାଲିଛି। ଯଦି ପ୍ରାଣଗତ ଜୀବନ ଆପଣ ବଞ୍ଚିଲେ, ଗୋଟେ ପ୍ରାଣୀର ଜୀବନ ବଞ୍ଚିଲେ, ଖାଇବା ଉପରେ ଅଧିକ ଗୁରୁତ୍ୱ ଥିଲା ନା ଥିଲାନି? ଉପଭୋଗ ଉପରେ ଅଧିକ ଗୁରୁତ୍ୱ। ଯଦି ସେଇଟାକୁ ଆପଣ ସ୍ୱୀକାର କରୁନାହାନ୍ତି, ମୁଁ ଆଉ ଗୋଟେ କଥା କହୁଛି। ଗୋଟେ ସମୟ ଥିଲା ଯେଉଁମାନଙ୍କର ବଳ ଅଧିକା ଥିଲା ସେଇମାନେ ଇତିହାସ ରହୁଥିଲେ, ସେଇମାନେ ରାଜା ହେଉଥିଲେ। ସେ କଂସ ହଉ କି ରାବଣ, ସୁନା ଲଙ୍କା ସେଇମାନେ ତିଆରି କରୁଥିଲେ। ଯେ ତ୍ରିପୁର ବିଜୟୀ କିଏ ହେଉଥିଲା? ଯାହାର ଶାରୀରିକ ବଳ ବେଶୀ, ଯାହାର ପ୍ରାଣ ବେଶୀ। ଆଲେକ୍ଜାଣ୍ଡର କିଏ? ସେ ଯାହାର ପ୍ରାଣ ବେଶୀ। କିନ୍ତୁ ଆଜି ତାରିଖରେ ସେମାନେ ରାଜା। ଡୋନାଲ୍ଡ ଟ୍ରମ୍ପକୁ ଯେତିକି ଲୋକ ନ ଜାଣିଛନ୍ତି, ପୃଥିବୀର ଏଲନ୍ ମସ୍କକୁ ବେଶୀ ଲୋକ ଜାଣିଛନ୍ତି। ବିଲ୍ ଗେଟ୍ସକୁ ବେଶୀ ଲୋକ ଚିହ୍ନନ୍ତି, ଯେତିକି ଲୋକ ଆମ ରାଷ୍ଟ୍ରପତିକି ଚିହ୍ନିନଥିବେ। ରାଇଟ୍? ଇଏ ହେଉଛି ବୁଦ୍ଧିର ଯୁଗ। ସମୟ ବଦଳିଲା ନା ବଦଳିଲାନି? ଗୋଟିଏ ପ୍ରାଣର ଯୁଗରୁ ଆସି ଆମେ ମନର ଯୁଗରେ ପଶିଗଲେ, ସେଇଟାରେ ଆମ କାହାରି ହାତ ନାହିଁ। ଯେଉଁ ଅଦୃଷ୍ଟ ଶକ୍ତି ଏ ବିଶ୍ୱ ରଚନା କରିଛନ୍ତି, ସିଏ ସେଇ କଥାଟିକୁ ସମ୍ଭବ କରୁଛନ୍ତି। ତେଣୁ ଭାଇ ଯେତେବେଳେ କହୁଥିଲେ, ଅପା ବି କହୁଥିଲେ ଯେ ଗୋଟେ ସମୟ ଆସିବ ମଣିଷ ଆଧ୍ୟାତ୍ମିକ ହେବ। ଆମକୁ ଏଇଟା ପରି କାହାଣୀ ଭଳିଆ ଲାଗୁଛି, ହେବ? ଅବିଶ୍ୱାସ ଲାଗୁଛି କି ନାହିଁ? ଭାଇ ଆସ୍ତିକତା ନାସ୍ତିକତାର କଥା କହୁଥିଲେ। ଯିଏ ବିଶ୍ୱାସ କରିପାରିବ ସେ ଆସ୍ତିକ। ଯେ ଏଭଳି ସମୟ ଆସୁନାହିଁ ଯେ ସେ ତା ଜାଗାରେ ଅଛି, ସେଇଭଳି ଦୁଃଖ ଭୋଗ କରୁଥିବ। ଏଇ ପୃଥିବୀ ହେଉଛି ବିଶ୍ୱର ମଞ୍ଚ, ଏକ ଦୁଃଖର ମଞ୍ଚ। ଦୁଃଖ ଭୋଗ କରିବା ପାଇଁ ଏଠି ଆସିଛି ମଣିଷ, ଆଉ ତାର ଲୁହରେ ଆଉ ତାର ଲହୁରେ କେବଳ ଦେବତାମାନଙ୍କ ପାଦ ଧୋଇଦେବାକୁ ଆସିଛି। ଯଦି ସେପରି ବିଶ୍ୱାସ କରୁଥିବା, ସବୁଦିନ ମନ୍ଦିର ଯାଉଥିବା, ଧୂପ ବୁଲଉଥିବା, ଦୀପ ଜାଳୁଥିବା, ଶଙ୍ଖ ବଜାଉଥିବା, ହୁଳହୁଳି ପକାଉଥିବା, ଗୁରୁମାନଙ୍କୁ ଶୁଣୁଥିବା, କେଉଁ ଭୋଜି ଭାତରେ ଖାଇଦେଉଥିବା, ତା ଘରକୁ ପଳାଉଥିବା। ଯଦି ଆପଣଙ୍କୁ ଗୋଟେ ରେକର୍ଡ଼େଡ଼ କୁହାଯାଏ ଯେ ପ୍ରକୃତରେ ମଣିଷର ଦୁଃଖ କ'ଣ, ଆପଣ ଦୁଃଖର ତାଲିକା ଯେତେବେଳେ କରିବାକୁ କୁହାଯିବ, ସମସ୍ତେ ଅଦ୍ଭୁତ ଅଦ୍ଭୁତ କଥା ଲେଖିବା ଜାଣିଛନ୍ତି ତ? କିଏ କହିବ ମୋ ଭାଇଟା ଯଦି ମୋତେ ନ ସଟାନ୍ତା, ମୋ ଜମି ବାଡ଼ି ଗୁଡ଼ାକ ନେଇଗଲା, ମୋତେ ଭାଗ ଦେଉନି। ହଜାରେ କାହାଣୀ ମଣିଷର ଦେଖନ୍ତୁ। ଆମର ଗୋଟେ ହେଡ଼୍ କ୍ଲର୍କ ଥିଲେ, ସେ ସବୁଦିନ ଆସିବ ମୁହଁଟା ଶୁଖେଇ ଠିଆ ହେଇଥିବ। କ'ଣ ହେଲା? ବଡ଼ ଭାଇ ସବୁ ବଡ଼ ଭାଗ ଗୁଡ଼ା ନେଇଗଲା, ରାସ୍ତା କଡ଼ ଜମି ଗୁଡ଼ାକ, ଆମକୁ ଆଉ କିଛି ଦଉନି, ଆମେ ଚାରି ଭାଇ ବୁଲୁଛୁ ସେମିତି। ଏ ତ ବଡ଼ ଭାଇ କି କହୁନ, ସେ ବା ଶୁଣୁନି, ସେ ତ ପାଠ ସାଠ ବେଶୀ ପଢ଼ିଛି, ସେ ଆମକୁ ସବୁ ମଣିଷ କରୁଥିଲା, ଆମେ ତାକୁ କିଛି କହିପାରୁନୁ। ସେ ବଡ଼ ଭାଇର ଏମିତି ଅବସ୍ଥା କାହିଁକି? ତା ବଡ଼ ଭାଇ ତ ଆଉ 2-4 ବର୍ଷ ବଞ୍ଚିବେ କି ନା ସନ୍ଦେହ। କେତେ ବର୍ଷ ହେଲାଣି ତ ବଡ଼ ଭାଇକୁ? ନା 90 ହେଇଗଲାଣି। ଓହୋ, 90 ବର୍ଷରେ ଏତେ ଲୋଭ, କ'ଣ କରିବେ? ତାକୁ ଯଦି ପଚାରିବେ, କାହିଁକି ମୁଁ ଛାଡ଼ିବି, ମୁଁ ବଡ଼ ଭାଇ, ମୋ ଭାଗଟା ମୁଁ ଛାଡ଼ିବି? ମଣିଷର କିଛି ନୁହେଁ, ମଣିଷର କିଛି ବୋଲି କିଛି ନୁହେଁ। ଏ ପୃଥିବୀ ତାର ନୁହେଁ, ନା ମାଟି ତାର, ନା ତାର ଆକାଶ ତାର, ନା ପାଣି ତାର, ନା ପବନ ତାର, ନା ଏ ଆଖି ତାର, ନା କାନ ତାର, ନା ଏ ମାଂସପେଶୀ ଗୁଡ଼ିକ ତାର, ନା ତା ହାଡ଼ ତାର, ନା ତା ସ୍ନାୟୁ ଗୁଡ଼ିକ ତାର, ନା ତା କିଛି ବି ବୋଲି କିଛି ନୁହେଁ, ନା ତାର ମନ, ନା ତାର ପ୍ରାଣ, ନା ତାର ଆତ୍ମା। ତା ପାଖରେ ଯାହା କିଛି ଅଛି ତାର କିଛି ବୋଲି କିଛି ନୁହେଁ। କିନ୍ତୁ ସେ ଗୋଟିଏ କାମରେ ଏକମାତ୍ର ବ୍ୟସ୍ତ ରହିଛି, ଭାଗ କରିବା ଏକମାତ୍ର କାମ। ସେ ବେଶୀ ନେଇଗଲା, ମୋ କମ ହେଇଗଲା। ଭାଗ କରିବା ଛଡ଼ା ଗୋଟେ ମନୁଷ୍ୟର ଯେଉଁ ମନଚେତନା ଭିତରେ ଆଉ ଅଧିକ କିଛି ସମ୍ଭାବନା ନାହିଁ, ଅଧିକ କିଛି ସମ୍ଭାବନା ନାହିଁ। ଜଗଦୀଶ ମହାନ୍ତି ଜଣେ ବିଶିଷ୍ଟ ଲେଖକ ଥିଲେ, ବୋଧେ ଦେହରେ ନାହାନ୍ତି, ଚାଲିଗଲେ। ଗୋଟେ ବୁଢ଼ୀ ଲୋକର କାହାଣୀ ସେ ଲେଖିଛନ୍ତି। ସେ ବୁଢ଼ୀର ଗୋଟେ ପୁଅ, ଗୋଟେ ବୋହୂ, ଆଉ ତାର ଦୁଇ ଚାରିଟା ନାତି ନାତୁଣୀ। ବୋଉଟି ଯେତେବେଳେ ତା ଛୁଆମାନଙ୍କୁ ଉପରେ ରାଗିଯାଏ, କାହାକୁ ଗାଳି କରୁଥିବ କହିଲେ? ବୁଢ଼ୀକୁ। ହେଲା କି ନାହିଁ? ବୁଢ଼ୀ ଆଉ ବୋଉର ଗଞ୍ଜଣା ସହିପାରିଲେନି। ଶେଷରେ କହିଲା, ମୁଁ ଯାଉଛି ଆତ୍ମହତ୍ୟା କରିବି। ଗୋଟେ ଦୌଡ଼ି ଆଣିଲା, ସେ ଯେଉଁ ଚାଳ ସଙ୍ଗା ଅଛି ନା, ତା ଦେହରେ ଉଳି ପଡ଼ିଲା।
ସେ ଯେଉଁ ଜାଳର ସଂଜ୍ଞାଟା ଏତେ ଦୁର୍ବଳ, ସେ ବି ଭାଙ୍ଗି ପଡ଼ିଲା, ମଲା ନାହିଁ। ତାପରେ କ'ଣ ହେଇଥିବ? ପୋଲିସ ଆଇଲା। ଆତ୍ମହତ୍ୟା କରିବା ବି ଗୋଟେ ଅପରାଧ, ପୋଲିସ ତାକୁ ନେଇଗଲା। ଯେଉଁ ଛେଳି ଫେଳି ଘରେ ଦୁଇ ଚାରିଟା ଥିଲା, ତାକୁ ବିକିକି ପୋଲିସ ବି ଲାଞ୍ଚ ଦେଇକି ବୁଢ଼ୀକୁ ମୁକୁଳେଇକି ଆଣିଲା ତା ପୁଅ। ତାପରେ ବୁଢ଼ୀ ତାକୁ ବୋଉ ବେଶୀ ଗାଳି ଦେଇଥିବେ, କମ୍ ଗାଳି ଦେଇଥିବେ? ମଣିଷର ପରିସ୍ଥିତିକୁ ବୁଝେଇ ଦେବା ପାଇଁ ଏତିକି ଯଥେଷ୍ଟ। ସେ ଚାହିଁଲେ ମଧ୍ୟ ମରିପାରିବ, ତା ସଂଜ୍ଞାଟା ଏତେ ଦୁର୍ବଳ। ପୁଣି ପୋଲିସକୁ ଲାଞ୍ଚ ଦେଇକି ମୁକୁଳିବାକୁ ପଡ଼ିବ। ତାହେଲେ ଏଭଳି ଗୋଟେ ଚକ୍ରବ୍ୟୁହ ଭିତରୁ ଏଇ ମଣିଷ ଭଳି ଅଭିମନ୍ୟୁକୁ ବାହାରିବ କେମିତି? ଯଦି ଏଇ ଚକ୍ରବ୍ୟୁହ ଭିତରୁ କାହିଁ, ଏଇ ଅଜ୍ଞାନତାର ଚକ୍ରବ୍ୟୁହ ଭିତରୁ, ଏଇ ନିଶ୍ଚେତନାର, ଅବଚେତନାର, ଅଚେତନତାର ଚକ୍ରବ୍ୟୁହ ଭିତରୁ ଯଦି ଜଗତରେ କିଏ ନିଷ୍କୃତିର ବାଟ ଦେଖେଇଛନ୍ତି, ସେ ହେଉଛନ୍ତି ଶ୍ରୀ ଅରବିନ୍ଦ। ଶ୍ରୀ ଅରବିନ୍ଦଙ୍କ ନିଜ ଜୀବନ ହେଉଛି ତାର ଉଦାହରଣ। ମୁଁ ଆପଣଙ୍କୁ ଗୋଟିଏ ଛୋଟ କଥା କହିବାକୁ ଚାହୁଁଛି। ତାଙ୍କ ବାପା ଡାକ୍ତର ଥିଲେ, ଆପଣ ଜାଣିଛନ୍ତି। ସେ ପୁଣି ସାଧାରଣ ଡାକ୍ତର ନୁହନ୍ତି, ବିଲାତ ଫେରନ୍ତା ଡାକ୍ତର, ବିଲାତରେ ପାଠ ପଢ଼ିଥିଲେ ଡାକ୍ତର କୃଷ୍ଣଧନ ଘୋଷ। ଶ୍ରୀ ଅରବିନ୍ଦଙ୍କ ଜନ୍ମ 1872। 1872ର ପୂର୍ବରୁ, ଆହୁରି 30-40 ବର୍ଷ ପୂର୍ବରୁ ସେ ପାଠ ପଢ଼ିଥିଲେ। ହେଲେ ସିଏ ତାଙ୍କ ପିଲାମାନଙ୍କୁ ତିନି ଜଣଙ୍କୁ ନେଇକି ଛାଡ଼ିଦେଇ ଆସିଲେ କେଉଁଠି? ଇଂଲଣ୍ଡରେ ଗୋଟେ ଡ୍ରୁଏଟ୍ ପରିବାରର ଦାୟିତ୍ୱରେ ଏ ଛୁଆ ତିନିଟା ରହିଲେ। ମୁଁ ଭାରତକୁ ଫେରି ଆସିଲେ। ଭାରତରେ ଆସିଲେ, ଯେତେବେଳେ ଯାଇଥିଲେ ଇଂଲଣ୍ଡ, ସେ ଯାଇ ଭାବିଥିଲେ ଯେ ମୁଁ ଇଂଲଣ୍ଡରେ ରହିଯିବି, ପିଲାମାନଙ୍କୁ ନେଇ ରହିଯିବି, କିନ୍ତୁ ରହିହେଲାନି, ଅସୁବିଧା ହେଲା। ସେ ଯେଉଁ କାରଣରୁ ଯାଇଥିଲେ, ତାଙ୍କ ସ୍ତ୍ରୀଙ୍କର ମାନସିକ କିଛି ଅସୁବିଧା ଥିଲା, ମେଣ୍ଟାଲ ପ୍ରୋବ୍ଲେମ୍। କିନ୍ତୁ ସେ ମେଣ୍ଟାଲ ପ୍ରୋବ୍ଲେମ୍ ଭଲ କ'ଣ ହେବ, ବେଶୀ ହେଲା। ସେଥିପାଇଁ ସେ ବ୍ୟାକ୍ କଲେ, ଫେରି ଆସିଲେ। ଚାକିରି ଛାଡ଼ିକି ଚାଲି ଯାଇଥିଲେ, ସମ୍ପତ୍ତି ବିକିକି ଚାଲି ଯାଇଥିଲେ, କ୍ଲିନିକ୍ ବନ୍ଦ କରିକି ପଳାଇଥିଲେ। ଯେତେବେଳେ ସେ ପୁଣି ଫେରିଲେ ଇଂଲଣ୍ଡରୁ, ନା ଚାକିରି ପାଇଲେ, ନା କ୍ଲିନିକ୍ ଚାଲିଲା, ନା ସେ ତାଙ୍କର ଯେଉଁ ପୂର୍ବ ଅବସ୍ଥା ଭିତରକୁ ଆଉ ଫେରି ପାରିଲେ। ସିଏ ଗୋଟେ ବଡ଼ ଡିପ୍ରେସନ୍ ଭିତରକୁ ଗଲେ। ତାଙ୍କ ସ୍ତ୍ରୀଙ୍କର ତ ଦେହ ଖରାପ ଥିଲା, ଇଏ ନିଜେ ଡିପ୍ରେସନ୍ ଭିତରକୁ ଗଲେ। ତିନିଟା ଛୁଆ ସେଇଠି ରହିଗଲେ। ଦୁଇଟି ପିଲା ଟିକିଏ ବଡ଼ ଥିଲେ। ଗୋଟେ କ୍ଲବରେ ସେମାନେ ଝାଡ଼ୁ ଲଗାନ୍ତି, ମ୍ୟାନୁଆଲ କାମ କରନ୍ତି, ପିଅନ କାମ କରନ୍ତି। ସିଧା କଥା, ଯେତିକି ପଇସା ମିଳେ ସେଇ ପଇସାରେ ଶ୍ରୀ ଅରବିନ୍ଦ ପାଠ ପଢ଼ନ୍ତି। ବେଳେ ଖାଇଲେ ବେଳେ ନାହିଁ। ପିନ୍ଧିବା ପାଇଁ ଇଂଲଣ୍ଡ ଭଳି ଜାଗାରେ ଲୁଗା ନାହିଁ। ଦିନେ ଦୁଇ ଦିନ ପରେ, ବର୍ଷେ 2 ବର୍ଷ ରହିଲେ। 2 ବର୍ଷ ପରେ ସେଇ ଫ୍ୟାମିଲିଟି, ଡ୍ରୁଏଟ୍ ଫ୍ୟାମିଲି କହିଲା, ଦେଖ ପିଲାମାନେ, ଆଉ ବଡ଼ ଦୁଃଖର କଥା, ଆମକୁ ଅଷ୍ଟ୍ରେଲିଆ ଯିବାକୁ ପଡ଼ିବ, ଆଉ ଆମେ ଅଷ୍ଟ୍ରେଲିଆ ପଳାଉଛୁ, ତମେ କେମିତି କ'ଣ ରୁହ। ବାପାଙ୍କୁ ଚିଠି ଲେଖିଲେ, ବାପା ଆଉ ଉତ୍ତର ଦେଉନାହାନ୍ତି। ତିନୋଟି ପିଲା, ସବୁଠାରୁ ବଡ଼ ପିଲାର ବୟସ 15, ଆଉ ପିନ୍ଧିବାକୁ ଲୁଗା ନାହିଁ, ଖାଇବାକୁ ଖାଦ୍ୟ ନାହିଁ। ଇଂଲଣ୍ଡ ଭଳି ଗୋଟେ ଅପରିଚିତ ଜାଗାରେ ସେମାନେ ଜୀବନ ଆରମ୍ଭ କରିଛନ୍ତି। ସମଗ୍ର ଶ୍ରୀ ଅରବିନ୍ଦଙ୍କ ଜୀବନକୁ ଯଦି ପର୍ଯ୍ୟାଲୋଚନା କରିବେ, ସେ ଜୀବନ ସରିଲା, ICS ପାଇଲେ, ଚାକିରି ଛାଡ଼ିଦେଲେ, କଲେନି। ବରୋଦା ଷ୍ଟେଟ୍ ସର୍ଭିସରେ ଜଏନ୍ କଲେ। ବରୋଦା ଷ୍ଟେଟ୍ ସର୍ଭିସରେ 1893ରୁ 1906 ପର୍ଯ୍ୟନ୍ତ କାମ କଲେ। ବଙ୍ଗଭଙ୍ଗ ହେଲା 1905ରେ। 1906-7 ବେଳକୁ ନ୍ୟାସନାଲ୍ କଲେଜ ଖୋଲିଲା। ସେତେବେଳକୁ ବରୋଦା କଲେଜରେ ସେ ଥିଲେ ଭାଇସ୍ ପ୍ରିନ୍ସିପାଲ। ନ୍ୟାସନାଲ୍ କଲେଜର ପ୍ରିନ୍ସିପାଲ ହେଇକି ଆସିଲେ। 710 ଟଙ୍କା ଦରମା ପାଉଥିଲେ ବରୋଦା କଲେଜରେ। ଯେତେବେଳେ ନ୍ୟାସନାଲ୍ କଲେଜ ଖୋଲିଲା, ସେ ଫାଉଣ୍ଡର ପ୍ରିନ୍ସିପାଲ। 150 ଟଙ୍କା ଦରମା ସ୍ଥିର ହେଲା। 150 ଟଙ୍କା ବି ରେଗୁଲାର ମିଳିଲା ନାହିଁ। ଠିକ୍ ବର୍ଷେ ପରେ ସେ ଗିରଫ ହେଇଗଲେ, ଜେଲକୁ ଗଲେ। ଜେଲରୁ ବାହାରିଲେ, ତାର ବର୍ଷେ ପରେ ସେ ଚାଲିଗଲେ ପଣ୍ଡିଚେରୀ। ପଣ୍ଡିଚେରୀରେ କେହି ଚିହ୍ନା ନାହାନ୍ତି। ଅଳ୍ପ କେତେଜଣ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ତାକୁ ଛାଡ଼ିଦେଲେ। ନା ଖାଇବାକୁ ପଇସା ଅଛି, ନା ପିନ୍ଧିବାକୁ ଲୁଗା ଅଛି, ନା ଭଡ଼ା ଦେବାକୁ ଘର ଅଛି, ନା ପଇସା ଅଛି, ନା ଘର କିଣିବାକୁ ସମ୍ବଳ ଅଛି। ଖାଇବାକୁ ବେଳେ ଖାଇଲେ ବେଳେ ନାହିଁ। ସାଙ୍ଗରେ ଆଉ 6 ଜଣ ବିପ୍ଳବୀ ରହୁଛନ୍ତି। ଆମେ ଯେଉଁ ଜୀବନଟାକୁ ଦେଖୁଛୁ, ସେ ଜୀବନଟା ବାହାରୁ, ଭିତର ଜୀବନକୁ ଦେଖିବେ, ସିଏ ଏକ ଦୁଃସାହସର ଜୀବନ। ଆଡ଼ଭେଞ୍ଚର ତାକୁ ହିଁ କହନ୍ତି। ମୁଁ ଆପଣଙ୍କୁ ଏଇ କଥାଟିକୁ ସ୍ପଷ୍ଟ କରିବା ପାଇଁ, ଆଜିର ପୃଥିବୀରେ ଲୋକେ ସେଇ କାମ ବି କରୁଛନ୍ତି। ମୁଁ ଜଣେ ବ୍ୟକ୍ତିଙ୍କର ନାଁ କହୁଛି, 2022ରେ ତାଙ୍କୁ ପଦ୍ମଶ୍ରୀ ଉପାଧି ମିଳିଛି। ଭାରି ପରିଚିତ ଲୋକ ସେ। ସୁରଟ ବୋଲି ଗୋଟେ ସହର ଅଛି। ସୁରତ ସହରରେ ଜଣେ ଲୋକ ରହନ୍ତି, ତାଙ୍କ ନାଁ ହେଲା ସାବଜି ଢୋଲକିଆ, ଜଣେ ହୀରା ବ୍ୟବସାୟୀ। ହରେକୃଷ୍ଣ ଏକ୍ସପୋର୍ଟ ନାମରେ ତାଙ୍କର ଯେଉଁ ବିଜନେସ୍ ଚାଲେ, ବିଲିୟନେର, ବିଲିୟନ ମାନେ ବୁଝିପାରୁଛନ୍ତି ତ? ତାଙ୍କର ଏମ୍ପ୍ଲୟୀମାନଙ୍କୁ ସେ କାର୍ ଉପହାର ଦିଅନ୍ତି। 2016 ମସିହାରେ ସେ 1260ଟା କାର୍ ବାଣ୍ଟିଥିଲେ। ତାଙ୍କର ସବୁ ଏମ୍ପ୍ଲୟୀମାନଙ୍କୁ ସେ ଘର ଦେଇଛନ୍ତି, ପୁରା ତାଙ୍କ ନାଁରେ ଘର କରିଦେଇଛନ୍ତି। ତାଙ୍କ ପୁଅକୁ ସେ ହାର୍ଭାର୍ଡ଼ର ପଠେଇଲେ। ତାଙ୍କ ପୁଅ ନାଁ ହେଉଛି ଦ୍ରବ୍ୟ ଢୋଲକିଆ। ହାର୍ଭାର୍ଡ଼ରେ ଯେତେବେଳେ ପାଠ ପଢ଼ିକି ସେ ଆସିଲା, ସମସ୍ତେ ଭାବିଲେ MBA କରିକି ଆସିଛି, ମୋ ବାପାର ଏଡ଼େ ବଡ଼ ବିଜନେସ୍, ମୋ ବାପା ମୋତେ ଏଇଠି ଚାକିରି ଦେଇଦେବ, ମୁଁ ଏଇଠି କାମ କରିବି। ବାପା କ'ଣ କହିଲେ କହିଲୁ? କହିଲେ କୋଚି, କେରଳ, ସୁରଟରୁ କୋଚି କେତେ ଦୂର? ସେଠି ଭାଷା ଅଲଗା, ଜାଣିପାରୁଛନ୍ତି ତ? ଗୁଜୁରାଟର ଭାଷା ଅଲଗା, କୋଚିର ଭାଷା ଅଲଗା। ଭଡ଼ାଟା ନେଇଯା, ତୁ ସେଇଠି ଯିବୁ, 2 ବର୍ଷ ବଞ୍ଚିକି ଆସିବୁ, କେମିତି ବଞ୍ଚିବୁ ମୁଁ ଜାଣିନି। ବୁଝିହେଲା ତ? ସେ ପିଲା ଭାଷା ଜାଣିନି, କେହି ପରିଚୟ ନାହିଁ, ପଇସା ନାହିଁ। ସେ ହାର୍ଭାର୍ଡ଼ର ଏତେ ବିଶ୍ୱ ପାଠ ପଢ଼ିଛି ଯେ ଠେଲା ଆପଣ ଷ୍ଟେସନରେ ଓହ୍ଲେଇ ପଡ଼ି କୁଲି କାମଟା ତ ହଠାତ୍ ଆରମ୍ଭ କରିପାରିବେ କି? ସେ ପିଲା କଲା। ଇଏ ସମ୍ଭବ? ଏ ଦେଶରେ ଜଣେ ରାମଚନ୍ଦ୍ର ଥିଲେ, କାହିଁକି ଆମେ ରାମାୟଣ ପଢ଼ୁଛୁ? ସେଇ ହେଉଛି ସିମ୍ବଲିକ୍ ଷ୍ଟୋରି। ଯିଏ ତାଙ୍କ ବାପାର ଆଖିର ତାରା, ଯେ ତା ବାପା ରାମ ଚାଲିଗଲେ ବୋଲି ଯାଙ୍କର ହୃଦଘାତ ହେଉଛି, ଶ୍ରୀ ଅରବିନ୍ଦ ସେଇ ମଣିଷ। ତାଙ୍କ ବାପା ସିନା ତାଙ୍କୁ ଇଂଲଣ୍ଡରେ ଛାଡ଼ିଦେଇଗଲେ, ପରେ ଚିଠି ପଢ଼ିନାହାନ୍ତି, କିନ୍ତୁ ପୁଅ ଫେରିବ 14 ବର୍ଷ ପରେ ବନବାସରୁ, ଆଲୋକିତ ବନବାସରୁ। ବାପା ରହିପାରିଲେନି କଲିକତାରେ, ବମ୍ବେରେ ଯାଇ ପହଞ୍ଚିଗଲେ। ସେ ତ ଟେଲିଫୋନର ଯୁଗ ନୁହେଁ। ଖବର ଆସୁଛି ଯେଉଁ ଜାହାଜରେ ଶ୍ରୀ ଅରବିନ୍ଦ ଆସିବା କଥା ସେ ଜାହାଜ ବୁଡ଼ି ଯାଇଛି। ବାପାଙ୍କର ହାର୍ଟ ଆଟାକ୍ ହେଉଛି, ସେ ଚାଲି ଯାଉଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ ସୌଭାଗ୍ୟକୁ ସେ ଜାହାଜରେ ନାହାନ୍ତି, ସେଇ ପାଣି ଜାହାଜରେ, ପଛ ଜାହାଜରେ ସେ ଆସୁଛନ୍ତି। ଆସି ଦେଖିଲା ବାପା ମରିଯାଇଛି। ବାପାଙ୍କୁ ସେ ଜୀବନରେ 7 ବର୍ଷ ବୟସରେ ଦେଖିଥିଲେ। ମୁଁ ସବୁବେଳେ ବର୍ଣ୍ଣନା କରେ, ଶ୍ରୀ ଅରବିନ୍ଦ ତାଙ୍କ ଜୀବନରେ ଯେତିକି ଦୁଃଖ ପାଇଛନ୍ତି ତାର 10,000 ଭାଗରୁ ଏକ ଭାଗ ଦୁଃଖ ଆମେ ସହ୍ୟ କରିପାରିବାନି। ଯଦି ସହ୍ୟ କରିଦେବା ନା, ଆମେ ସାଟର ଇଣ୍ଟୁ ପିସେସ୍, ଆମେ ଖଣ୍ଡ ଖଣ୍ଡ ହେଇଯିବା। ଦୁଃସାହସିକ ଯାତ୍ରା ତାକୁ କହନ୍ତି। ଦୁଃସାହସିକ ଯାତ୍ରାର ଯେତେବେଳେ କାହାଣୀ ଆସେ, 710 ଟଙ୍କା ଦରମା ମାନେ କ'ଣ ଜାଣୁଛନ୍ତି ତ? ସୁନା ଭରି 15 ଟଙ୍କା। 100 ଟଙ୍କାରେ 6-7 ଭରି ସୁନା ହେବ, 7 ଭରି ସୁନା। 700 ଟଙ୍କାରେ 49 ଭରି ସୁନା। 49 ଭରି ସୁନାର ଆଜିର ମୂଲ୍ୟ କେତେ? 1.5 ଲକ୍ଷ ଲେଖେ। 75 ଲକ୍ଷ ଟଙ୍କା ମାସକୁ ଦରମା ପାଉଥିଲେ ଶ୍ରୀ। ସେ ଟଙ୍କା କ'ଣ କରୁଥିଲେ ଜାଣିଛନ୍ତି? ବାହାରେ ଥୋଇ ଦେଉଥିଲେ। ପାରିବ କିଏ? ସମସ୍ତ ଅର୍ଥ ମାଙ୍କର ଶକ୍ତି। ସେ ଲେଖିଛନ୍ତି, ତା କାର୍ଯ୍ୟକାରୀ କରିଛନ୍ତି। ଗୋଟେ ପାଉଁରୁଟି ବାଲା ସେ ଟଙ୍କା ଉଠେଇକି ନେଇକି ପଳାଏ, ଅଭାବ ଅଛି। ତାଙ୍କର କମ୍ପିଟିଟର ମାନେ ତାଙ୍କୁ ଦେଖୁଛନ୍ତି, ଧରୁଛନ୍ତି ତାଙ୍କୁ, ପାଟିତୁଣ୍ଡ ହେଉଛି, ତୁ ପଇସା କାହିଁ ନେଇଯାଉଛୁ ପ୍ରଭୁଙ୍କର ପଇସା? କେତେବେଳେ ଏଟା କରୁଥିଲେ? ଯେତେବେଳେ ସେ ଅଭାବରେ ବି ଥିଲେ। ଶ୍ରୀଅରବିନ୍ଦ ତା ଭିତରୁ ଥାଇ କହୁଛନ୍ତି, ଆରେ ତାର ଦରକାର ଅଛି, ସେ ନେଉଛି, don't disturb. Shri ଅରବିନ୍ଦଙ୍କ ଦୁଃସାହସିକ ଜୀବନ ଆମେ ବଞ୍ଚିପାରିବା? ଲୋଭହୀନ ଜୀବନଟି, ନିଜ ସ୍ୱାର୍ଥକୁ ଛାଡ଼ି ବିଶ୍ୱ କଲ୍ୟାଣର ଚିନ୍ତା କରିପାରିବା? ଏଇ ହେଉଛି ପରିବର୍ତ୍ତନ, ଏଇ ହେଉଛି ରୂପାନ୍ତର। ଭୂମିରୁ ଭୂମାକୁ ଯାତ୍ରା ଆକୁ ହିଁ କୁହାଯାଏ। କ୍ଷୁଦ୍ରରୁ ବିରାଟ ହେବାର ପରାକାଷ୍ଠା ହେଉଛି ଏଇଟା। 1909ରେ ଯେବେ ଜେଲ୍ ଚାଲିଗଲେ, ଘରର ଏକମାତ୍ର ରୋଜଗାରିଆ ପୁଅ ହେଉଛନ୍ତି ଶ୍ରୀ ଅରବିନ୍ଦ। ଘରେ କିଏ ଥାନ୍ତି? ବାପା ତ ନାହାନ୍ତି, ମାଆଙ୍କର ମୁଣ୍ଡ ଖରାପ।
ସାନ ଭାଇ ବାରିନ ଅର୍ଥାଭାବରୁ ପାଠ ପଢ଼ି ପାରୁନାହିଁ, ବାପ ମରିଯାଇଛି, ଭାଇମାନେ ନାହାନ୍ତି, କିଏ ପଢ଼େଇବ? ସରୋଜିନୀ ଭଉଣୀର ବାହାଘର ହେଇନାହିଁ। ଅସୁସ୍ଥ ମା ପାଖରେ କେବଳ ଗୋଟିଏ ମୂର୍ଖ ଭାଇ ଯେ ବିଦ୍ରୋହୀ କାମ କରୁଛି, ଦେଶ ସେବାରେ ବି ସେ ଅଛି, ଆଉ ଗୋଟେ ଅବିବାହିତା ଭଉଣୀ। ସେ ସମଗ୍ର ପରିବାରର ଦାୟିତ୍ୱ ଶ୍ରୀ ଅରବିନ୍ଦଙ୍କ ଉପରେ। ଶ୍ରୀ ଅରବିନ୍ଦ ନୂଆ କରି ବାହା ହେଇଛନ୍ତି। ନରହତ୍ୟା ଅପରାଧରେ ଜେଲ୍ ଯାଉଛନ୍ତି, ଯେଉଁ ଅପରାଧରେ ଖୁଦିରାମ ବୋଷ ଫାଶୀ ପାଉଛନ୍ତି। ଇଏ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ। ମକଦ୍ଦମା ଖର୍ଚ୍ଚ ତୁଲେଇବା ପାଇଁ ଯେତେବେଳେ ବଡ଼ ଓକିଲଙ୍କୁ ତାଙ୍କ ଶ୍ୱଶୁର ଖୋଜିଲେ, ସେ ବଡ଼ ଓକିଲ କହିଲେ 65,000 ଟଙ୍କା ସେତେବେଳେ ବେଲ୍ ଆଣିବାକୁ। ସରୋଜିନୀ ଭିକ ମାଗିଲେ। ଗୋଟେ ଭଉଣୀ କ'ଣ କରିପାରିବ? ଘରର ଯିଏ ମୂଳ, ଯିଏ ରୋଜଗାରିଆ ପୁଅ, ସିଏ ଜେଲରେ, ଓକିଲ ମାଗୁଛି 65,000 ଟଙ୍କା ମୁକୁଳେଇ ଆଣିବା ପାଇଁ, କିନ୍ତୁ 26,000 ଟଙ୍କା ଭିକରୁ ମିଳିଲା। ମୁଁ ଚିତ୍ତରଞ୍ଜନ ଦାସଙ୍କ କଥା ସବୁବେଳେ କହେ। ଗୋଟେ ଅକ୍ଟୋବର ମାସରେ ଦୁର୍ଗା ପୂଜାର ମେଳନରେ, ବଙ୍ଗାଳୀମାନଙ୍କର ଦୁର୍ଗା ପୂଜା ମେଳନ ହୁଏ, ଚିତ୍ତରଞ୍ଜନ ଦାସ ଦେଖା ହେଉଛନ୍ତି କାଙ୍କର? ସିଷ୍ଟର ନିବେଦିତାଙ୍କର। ସିଷ୍ଟର ନିବେଦିତା ଗୋଟେ ଗୋଲାପ ଫୁଲ ଆଣିକି ତାଙ୍କ କୋର୍ଟରେ ଲଗେଇଦେଲେ। ସେ କହୁଛନ୍ତି, କାହିଁକି ଆପଣ କାହିଁକି ମୋତେ ଫୁଲର ଉପହାର ଦେଉଛନ୍ତି? ସେ କହୁଛନ୍ତି, ମୁଁ ଜାଣିଥିଲି ଚିତ୍ତରଞ୍ଜନ ତମେ ବହୁତ ଭଲ ମଣିଷ, କିନ୍ତୁ ତମେ ଏତେ ଭଲ ମଣିଷ ମୁଁ ଜାଣିନଥିଲି। ଏତେ ଭଲ ମଣିଷ ମାନେ କ'ଣ? ଯେତେବେଳେ 26,000 ଟଙ୍କା ଧରି ସରୋଜିନୀ ଯାଉଛନ୍ତି କାହାଙ୍କ ପାଖକୁ? ଚିତ୍ତରଞ୍ଜନ ଦାସଙ୍କ ପାଖକୁ। ଚିତ୍ତରଞ୍ଜନ ଦାସ କହୁଛନ୍ତି, ଆଜ୍ଞା ଆମେ ଆଉ ସମ୍ବଳ ଯୋଗାଡ଼ କରିପାରିଲୁନି, ବଡ଼ ଓକିଲମାନେ ମନା କରିଦେଇଛନ୍ତି, ମୋ ଭାଇକୁ ମୁକୁଳେଇବାକୁ ହେବ। ସେ କହୁଛନ୍ତି, ତୋତେ ଏଇ ଅନୁରୋଧଟା ମୋତେ କରୁଛ, ତମେ ଜାଣିଛ କିଏ ଜେଲରେ ଅଛନ୍ତି? ଆରେ ମା, ଜେଲରେ ମୁଁ ଅଛି, ଶ୍ରୀ ଅରବିନ୍ଦ ନୁହେଁ, ଚିତ୍ତରଞ୍ଜନ ଦାସ ଜେଲରେ ଅଛି। ମୁଁ ମୋତେ ମୁକୁଳେଇବି, ମୋତେ କ'ଣ ଅନୁରୋଧ କରୁଛ? ଇତିହାସର ଏ ପୃଷ୍ଠା ସବୁ ହୁଏତ ଲିଭି ଯାଇପାରେ, କିନ୍ତୁ ଶ୍ରୀ ଅରବିନ୍ଦ ଯେଉଁ ଦୁଃସାହସିକ ଯାତ୍ରା କରିଛନ୍ତି, ସେ ଯାତ୍ରାର ମଣିଷ ଯଦି ଆଜି ବୁଝି ବି ଯିବ। ମୁଁ ତାଙ୍କର ଗୋଟେ କବିତା ଉଦ୍ଧାର କରୁଛି ସେଇ ଜେଲ୍ ଭିତରେ, ଯେଉଁଠି ମଣିଷକୁ ଦେଖିବାର କିଛି ଉପାୟ ନାହିଁ। ଆପଣ ଆଲିପୁର ଜେଲ୍ ଯାଆନ୍ତୁ, ସେ କୋଠରୀ ରଖାଯାଇଛି ସ୍ମୃତି ରୂପରେ। ସେଠି ବସି ହେବନି, ସେଠି ଶୋଇ ହେବନି, ଛିଡ଼ା ହେଇ ହେବନି। ଜେଲ୍ କାରାକାହାଣୀ ପଢ଼ନ୍ତୁ ତ ବହି। ସମ୍ବଳ କହିଲେ ଦୁଇଟି କମ୍ବଳ, ସେ ପୁଣି ବର୍ଷା ହେଲେ ଓଦା ହେଇଯାଏ। ଓଦା କମ୍ବଳ ଗୋଟେ ବିଛାଇବାକୁ ପଡ଼େ, ଗୋଟେ ଓଢ଼ିବାକୁ ପଡ଼େ। ଗୋଟିଏ କଟୋରୀ, ତାଟିଆ ଯାହାକୁ ଆମେ କହୁଛୁ, ସେଇଥିରେ ଶୌଚ କରିବାକୁ ପଡ଼ିବ, ସେଇଥିରେ ଗାଧୋଇବାକୁ ପଡ଼ିବ, ସେଇଥିରେ ତରକାରୀ ଖାଇବାକୁ ପଡ଼ିବ। ପାରିବେ? ଟଏଲେଟ୍ ଥିଲା କି? ଆଲକାତରା ଲଗା ହେଇଥିବା ଗୋଟେ ପାଛିଆ ଆଣିକି ସକାଳୁ ରଖି ଦିଆଯାଏ, ତାରି ଦେହରେ ଶୌଚକ୍ରିୟା କରିବାକୁ ପଡ଼ିବ। ଦିନ ସାରା ମେହେନ୍ତର ଆସିବ ନାହିଁ। ସେଇ ପୂତିଗନ୍ଧମୟ ପରିସ୍ଥିତିରେ କିଏ ରୁହନ୍ତି? କେମ୍ବ୍ରିଜରେ ପାଠ ପଢ଼ିଥିବା ବିଶ୍ୱନାୟକ। କ'ଣ କରନ୍ତି, କାମ କ'ଣ? ସେ ଗୋଟେ କବିତା ଲେଖୁଛନ୍ତି ସେ ଜେଲ୍ ଭିତରେ। ସେ କବିତାଟି ଆପଣଙ୍କ ଆଗରେ ରଖୁଛି। With wind and weather beating round me, ମୋ ଚାରିକଡ଼େ ପବନ ଆଉ ପାଣିପାଗ ସବୁ ମୋତେ ଆଘାତ କରୁଛି, ଆନ୍ଦୋଳିତ କରୁଛି। Up to the hill and the moorland I go. ମୁଁ ପାହାଡ଼କୁ ଯାଏ କି କେଉଁ ସମତଳ ଭୂମିକୁ, ସବୁଠି ପବନ ମୋତେ ଆଘାତ କରେ, ସବୁଠି ମୋର ଚାରିକଡ଼ର ପାଣିପାଗ ମୋତେ ଆଘାତ କରେ।
Who will come with me? କିଏ ମୋ ସହିତ ଆସିବ? କାହିଁକି ଲୋକ ଆସିପାରୁନାହାନ୍ତି ଶ୍ରୀ ଅରବିନ୍ଦଙ୍କ ପାଖକୁ? ଆସିପାରିବେନି, ସହଜ ନୁହେଁ। ସିଏ କହୁଛନ୍ତି 1909ରେ, ଏଇଟା ହେଉଛି 2026। Who will come with me? କିଏ ମୋ ସହିତ ଆସିବ? Who will climb with me? ଶବ୍ଦଟି ଦେଖନ୍ତୁ, ଏଠି ଚଢ଼ିବାକୁ ପଡ଼ିବ, ଏଇଠି ରହିଲେ ଚଳିବ ନାହିଁ। ଯେଉଁଠି ଅଛନ୍ତି ସେଇଠି ଧୂପ ବୁଲେଇଲେ ଚଳିବ ନାହିଁ। Who will climb with me? କିଏ ଚଢ଼ିବ ମୋ ସହିତ, ଉତ୍ତରଣର ପଥରେ ଯିବ? Wade through the brook, ଯେଉଁଠି ନଦୀ ନାଳ ଝରଣା ଅଛି ସେ ତାରି ଭିତରେ ଭିଜିବାକୁ ପଡ଼ିବ। And tramp through the snow, ପଥ ଯେଉଁ ବରଫ ଅଛି ତା ଭିତରେ ଚାଲିବାକୁ ପଡ଼ିବ। ଆପଣ ବରଫରେ ଚାଲିଲେ କ'ଣ ହୁଏ ଜାଣିଛନ୍ତି ତ? ସିଆଚିନ୍ର ଯେଉଁ ସୋଲଜରମାନଙ୍କ କାହାଣୀ ଆମେ ଶୁଣୁଛୁ, 3 ମାସ ଡ୍ୟୁଟି କଲେ ଗୋଡ଼ କଟାଯାଏ। 3 ମାସ ବରଫରେ ଆପଣ ଛିଡ଼ା ହେଇଯାଆନ୍ତୁ ତ, ଗୋଡ଼ କଟାଯାଏ। ସେ ତାକୁ କେତେବେଳେ ମଣିଷ ଅନୁଭବ କରିବ ଚେତନାରେ? ସେ ଚେତନା ମଣିଷର ଯେତେବେଳେ ଆସିବ ସେ ବୁଝିବ। ସେ କହୁଛନ୍ତି ଟ୍ରାମ୍ପ ଥ୍ରୋ ଦି ସ୍ନୋ, କିଏ ସେ ବରଫରେ ଚାଲିବ ମୋ ସହିତ? କିଏ ଚଢ଼ିବ ପାହାଡ଼? କିଏ ଓଦା ହେବ ଝରଣାରେ, ନଦୀ ନାଳରେ? କିଏ ସବୁ ପବନର ଆଉ ଏଇ ପାଣିପାଗ ଗୁଡ଼ିକର ଆଘାତ ସହିବ? କାରଣ ଯିଏ ସତ୍ୟର ପଥରେ ଚାଲେ ତା ପାଇଁ ଦୁଃଖ ଅପରିସୀମ। ସେ ଦୁଃଖ ଶ୍ରୀ ଅରବିନ୍ଦ କାହିଁକି ଶ୍ରୀକୃଷ୍ଣଙ୍କ ଜୀବନରେ ଆସିନଥିଲା? ସେଇ ଦୁଃଖ କ'ଣ ଶ୍ରୀରାମଚନ୍ଦ୍ରଙ୍କ ଜୀବନରେ ଆସିନଥିଲା? ସେଇ ଦୁଃଖ କ'ଣ ଯୀଶୁଖ୍ରୀଷ୍ଟଙ୍କ ଜୀବନରେ ଆସିନଥିଲା? ସେଇ ଦୁଃଖ କ'ଣ ମୀରାଙ୍କ ଜୀବନରେ ଆସିନଥିଲା? ଯାହା ଜୀବନରେ ଏଇ ପାଗ ଖରାପ ହେଉନାହିଁ, ଯାହା ଜୀବନରେ କୌଣସି ପବନ ବହୁନାହିଁ, ସିଏ ସତ୍ୟର ପଥରେ ଚାଲୁନାହିଁ। ଏଇ ହେଉଛି ଦୁଃସାହସିକ ଅଭିଯାତ୍ରା। ପ୍ରଭୁ କହୁଛନ୍ତି, not in the petty circle of cities. ତମେ ଭାବୁଛ କି ମୁଁ ଏଇ ସହରର ଗଳିକନ୍ଦିରେ ରହୁଛି? ତମେ ଭାବୁଛ କି cramped by your doors and your wall I dwell? କବାଟ କାନ୍ଥର ବନ୍ଧନୀ ଭିତରେ ଚାପି ହେଇକି ମୁଁ ରହୁଛି କି? ଆମେ ସବୁ ମଣିଷ କେଉଁଠି ରହୁ? କବାଟ ଲଗେଇ ଦଉ, କାନ୍ଥ କରିଦେଉ, ତାଇ ନା? ସିମ୍ବଲିକ୍। କେଉଁଠି ଲେଖୁଛନ୍ତି? ଜେଲ୍ ଭିତରେ, ଯେଉଁଠି ଏଇଭଳି ଗୋଟେ ଜୀବନ ବଞ୍ଚିବାକୁ ପଡ଼ୁଛି। ସେଇଠି କହୁଛନ୍ତି, over me God is blue in welkin, against me the wind and the storm rebel. ମୋ ବିରୁଦ୍ଧରେ ପବନ ବିଦ୍ରୋହ କରୁଛି, ମୋ ବିରୁଦ୍ଧରେ ଝଡ଼ ବିଦ୍ରୋହ କରୁଛି, ମୋ ଉପରେ କେବଳ ନୀଳ ଆକାଶକୁ ଛାଡ଼ିଦେଲେ ଆଉ କିଛି ନାହିଁ। ମୁଁ କେବଳ କାନ୍ଥରେ ନାହିଁ, ମୁଁ ସହରରେ ନାହିଁ, ମୁଁ କବାଟରେ ନାହିଁ, ମୁଁ କେଉଁଠି ନାହିଁ। ତୁମେ ଭାବୁଛ କି ମୁଁ ଏଇଠି ଅଛି? ପାରିବେ ସେଇଭଳି ଗୋଟେ ଜୀବନ ଭିତରକୁ ଓହ୍ଲେଇ ଯାଇପାରିବେ? ଶ୍ରୀ ଅରବିନ୍ଦ ଯେମିତି ଓହ୍ଲେଇ ଯାଇଛନ୍ତି ବାରମ୍ବାର ବାରମ୍ବାର। ତାପରେ ସେ କହୁଛନ୍ତି, I sport with the solitude here in my regions. ମୋ ଭୂଇଁରେ କେବଳ ନିର୍ଜନତା ଅଛି। ଆଉ ଏ ପୃଥିବୀର ସେଇମାନଙ୍କର ମହାଭାଗ୍ୟ ହେଇଛି ଯେଉଁମାନେ ସଲିଚ୍ୟୁଡ଼ରେ ସ୍ପୋର୍ଟ କରନ୍ତି, ଖେଳନ୍ତି। ନିର୍ଜନତାର କି ଖେଳ, ସେ ଖେଳ କିଏ ଖେଳିଛି? ସେ ହେଉଛି ଆତ୍ମାର ଖେଳ। ନିର୍ଜନତାରେ ଯିଏ ଲୁହ ଢାଳିଲେ ସେ କି ଜୀବନ ବଞ୍ଚେ? ଆପଣ ପଢ଼ିଛନ୍ତି ନା ସେ ଯେଉଁ ଆଲେକ୍ଜାଣ୍ଡର ସେଲକାରଙ୍କର ସେ କାହାଣୀ, ନିର୍ବାସିତର ବିଳାପ? ଦେଖ ଏଇ ନେତ୍ର ଯାହା ସବୁ ଦିଗର, ସେ ସର୍ବର ଅଟଇ ମଧୀଶ୍ୱର, ମହିମଣ୍ଡଳେ ନାହିଁ ଏମନ୍ତ ଜନ, ମୋ ଅଧିକାର ଲୋଭେ କରିବ ରଣ। ପଢ଼ିଛନ୍ତି ନା? I am the monarch, what I survey. ଆମେ ତ ନିର୍ଜନତା ଭିତରକୁ ଯିବାକୁ ଡରୁ, ଆମେ ତ କାନ୍ଥ ତିଆରି କରୁ, ଆମେ ତ କବାଟ ମଜବୁତ କରୁ। ନୀଳାକାଶ ତଳକୁ କିଏ ଯାଏ? ଝଡ଼ର ବିଦ୍ରୋହକୁ କିଏ ସହେ? ଝଡ଼ ଆସିଲେ ଆମେ ଜ୍ୟୋତିଷ ପାଖକୁ ଯିବା ଲୋକ, ଆମେ ଗୁଣିଆ ପାଖକୁ ଯିବା ଲୋକ, ଆମେ ଦେବତା ପାଖକୁ ଯିବା ଲୋକ। ଆମେ ସେଇ ମଣିଷ ଗୋଟିଏ ଗତାନୁଗତିକ ପନ୍ଥାରେ ବଞ୍ଚି ଶିଖିଛୁ।
ଇଏ ଯେ ଦୁଃସାହସିକ ଅଭିଯାତ୍ରା, ଏଠି ସେ ପାଠ ଚଳିବ ନାହିଁ। ଶ୍ରୀ ଅରବିନ୍ଦ ରାତି ରାତି ଛିଡ଼ା ରହୁଥିଲେ ଜେଲଖାନା ଭିତରେ। ଯେତେବେଳେ କମ୍ବଳ ଓଦା ହେଇଯାଏ, ଘୋଡ଼ିବାକୁ କିଛି ନଥାଏ, ଶୋଇବାର କିଛି ଅବଲମ୍ବନ ନାହିଁ, ରାତି ରାତି ସେ ଛିଡ଼ା ରହନ୍ତି। କିଏ ଛିଡ଼ା ହୁଅନ୍ତି? ପୁଣି ଥରେ ସେଇ ବିଶ୍ୱ ନାୟକ, ବିଶ୍ୱତ୍ରାତା, ବିଶ୍ୱର ପରିତ୍ରାଣ ପାଇଁ ଯିଏ ଜଗତକୁ ଆସିଥିଲେ, ଯିଏ ମଣିଷକୁ ଏଇ ଅମରତ୍ୱର ସାଗା କାହାଣୀ ଶୁଣେଇଛନ୍ତି, ମଣିଷକୁ ଶାଶ୍ୱତ ସ୍ୱପ୍ନ ଯିଏ ଦେଖେଇଛନ୍ତି, ଯିଏ ମଣିଷକୁ ଆମନ୍ତ୍ରଣ କରିଛନ୍ତି। ପୁଣି ସେ କହୁଛନ୍ତି, "Against me the wind and the storm rebel." ମୋ ବିରୁଦ୍ଧରେ ଝଡ଼ ବହୁଛି, ମୋ ବିରୁଦ୍ଧରେ ପବନ ବହୁଛି। I sport with solitude here in my regions of misadventure I have made me a friend. Misadventure ମୋତେ ଫ୍ରେଣ୍ଡ ବନେଇ ଦେଇଛି। ସେ କାହାଣୀ ବହୁତ ଥର କହିବି। ମହାଭାରତ ଯୁଦ୍ଧ ସରିଲା, ପାଣ୍ଡବମାନଙ୍କର ଦୁଃଖ ବିପତ୍ତି ଦୁର୍ଭାଗ୍ୟର ଜୀବନ ସରିଲା, ରାଜସୂୟ ଯଜ୍ଞ ସରିଗଲା, ଇନ୍ଦ୍ରପ୍ରସ୍ଥ ସ୍ଥାପନା ହେଲା, ରାଜସୂୟ ଚକ୍ରବର୍ତ୍ତୀ ଭାବରେ ଅଭିଷିକ୍ତ ହେଲେ ଧର୍ମରାଜ ଯୁଧିଷ୍ଠିର, ରାଜମାତା ହେଲେ କୁନ୍ତି। ମାଙ୍କୁ ଆସିକି, ପିଇସି ମାଙ୍କୁ ଆସିକି କୃଷ୍ଣ କହୁଛନ୍ତି, ମା, ଏବେ ତ ଆଉ ପ୍ରୟୋଜନ ନାହିଁ, ଦୁଃଖ ଥିଲା ମୁଁ ତୁମ ସାଙ୍ଗରେ ଥିଲି, ଏବେ ତ ତୁମେ ରାଜମାତା, ତୁମ ପୁଅମାନେ ରାଜା, ମୋତେ ବିଦାୟ ଦିଅ। ମା କ'ଣ କହୁଛନ୍ତି? ମୁଁ ଯେଉଁ ଦୁଃଖ ଗୁଡ଼ିକ ପାଇଥିଲି ସେ ଦୁଃଖ ଗୁଡ଼ିକ ସୁଖ ଥିଲା, ତାର କାରଣ ତୁ ମୋ ପାଖରେ ଥିଲୁ। ସେପରି ଚେତନା ମଧ୍ୟକୁ ଯିଏ ଉତ୍ତରିତ ହେଇଛନ୍ତି ସେ କହୁଛନ୍ତି, ରାତି ଅଧରେ ଏଇ କମ୍ବଳର ସ୍ପର୍ଶ ଗୁଡ଼ିକ ହେଉଛନ୍ତି ପରମ ପ୍ରେମିକ ଶ୍ରୀକୃଷ୍ଣଙ୍କର ଆଲିଙ୍ଗନ। ଆମେ ସେପରି ବୁଝୁ ଜୀବନକୁ। ଆମେ ଦୁଃଖ ଆସିଲେ ଡରିବା ଲୋକ, ଦୁଃଖ ଆସିଲେ ନିଜ ଭାଗ୍ୟକୁ ଆମେ ନିନ୍ଦା କରୁ, ମୋ ଜୀବନରେ କାହିଁକି ଦୁଃଖ ଅଛି ବୋଲି ଆମେ ଆପତ୍ତି କରୁ, ଅଭିଯୋଗ କରୁ, ଭୟ ପାଉ। ଦୁଃସାହସିକ ଯାତ୍ରା ତ ତାକୁ ହିଁ କହିବା ଯିଏ କହିବେ ମୁଁ ମିସ୍ ଆଡ଼ଭେଞ୍ଚରକୁ ବନ୍ଧୁ ବନେଇଛି, ବିପତ୍ତି ଗୁଡ଼ିକୁ, ଦୁର୍ଭାଗ୍ୟ ଗୁଡ଼ିକ ମୋର ବନ୍ଧୁ, ମୋର ସାଥୀ। Who would live largely? କିଏ ବଡ଼ ମଣିଷ? କିଏ ବଡ଼ ମଣିଷ କହିଲେ ଯିଏ ବେଶୀ ଦୁଃଖ ପାଇଥାଏ। ଆଉ କ'ଣ? ଆପଣ ଗୋଟେ ବଡ଼ ମଣିଷ, ଭଲ ମଣିଷର ସଂଜ୍ଞା କହିଲେ ଆମେ ଇତିହାସରେ ଯାହାଙ୍କୁ ପଢ଼ୁ ସେମାନେ ସବୁ କିଏ? Who live largely, କିଏ ପଢ଼େ? ସେ ସୁଭାଷ ବୋଷ ବି ହୁଅନ୍ତୁ। ସୁଭାଷ ବୋଷ ତାଙ୍କର 20,000 ସୈନିକଙ୍କୁ କ'ଣ କହିଲେ ଜାଣିଛନ୍ତି? ଲୋକେ ଆର୍ମି ତିଆରି କରନ୍ତି, ଦରମା ଦିଅନ୍ତି। ସେ କ'ଣ କହିଲେ? ମୁଁ ତୁମକୁ ମୃତ୍ୟୁ ଛଡ଼ା ଆଉ କିଛି ଦେଇପାରିବି, ମୋ ପାଖରେ କେବଳ ସେଇଟା ହିଁ ଅଛି। ଯଦି ମୃତ୍ୟୁ ନେବାକୁ ରାଜି ଅଛ ତାହେଲେ ମୋ ସାଙ୍ଗରେ ଆସ। ଲୋକ ଆସିଥିଲେ, ତାଙ୍କୁ ହିଁ କହନ୍ତି ଖତରୋଁ କା ଖିଲାଡ଼ି, ଯିଏ ଦୁର୍ଭାଗ୍ୟ ସହିତ ଖେଳିପାରେ। ସେ କହୁଛନ୍ତି, who would live freely? କିଏ ମୁକ୍ତ ଭାବରେ ବଞ୍ଚିପାରେ? Here to the wind swept uplands ascends. ଏବଂ ପବନ ଯେହେତୁ ଖୁବ୍ ତୀବ୍ର, ଆପଣଙ୍କ ତୀବ୍ର ପବନରେ ନୌକାଟା ଆଗକୁ ଆଗକୁ ବଢ଼ିଯିବାଟା ସହଜ ନା କଷ୍ଟ? ଦୁଃଖ ଆସିଲେ ଆଗକୁ ଆଗକୁ ବଢ଼ି ହୁଏ। କୁହନ୍ତୁ, କିଏ ପୃଥିବୀରେ ଆଗକୁ ବଢ଼ିନି? ଏସେଣ୍ଡ କିଏ କରିନି? ବିନା ଦୁଃଖରେ କେହି ଆଗକୁ ଯାଇନି, କେହି ବି ଏଇ ଜଗତରେ। ସେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ହୁଅନ୍ତୁ କି ମଧୁବାବୁ ହୁଅନ୍ତୁ। ଆମେ ମଧୁବାବୁ ତ ଏଇ ପାଖର ଲୋକ, ଆପଣ ତାଙ୍କ ଇତିହାସରେ ପଢ଼ିଛନ୍ତି, ଜାଣିଛନ୍ତି ସେ କାହାଣୀ। ବିଏ ପଢ଼ୁଥିଲା ବେଳେ ତାଙ୍କ ବାପା କହିଲେ, ତୋ ନାଁରେ ସବୁ ଏଣେ ତେଣେ ଖବରକାଗଜରେ ବାହାରୁଛି, ଆଉ ତମେ ପଳେଇ ଚାଲ, ଘରକୁ ପଳେଇ ଚାଲ। ସେ କହିଲେ, ନାଇଁ, ମୋ ମୋ ବୁଢ଼ୀ ମାର ସମାଧି ପାଖରେ ମୁଁ କହିକି ଆସିଛି, BA pass ନ କଲେ ଫେରିବିନି। ତମେ ଡାକ କି ଈଶ୍ୱର ଡାକନ୍ତୁ, ମୁଁ ଯିବି। ଯେଉଁଦିନ BA pass କଲେ ସେ ଫେରିଲେ। ବାପା କହିକି ଆସିଛନ୍ତି, ସେ ବି କମ୍ ଯୁଦ୍ଧ କରୁନି, ତୁ ଯଦି ମୋ କଥା ନ ମାନୁ ତ ତେଜପୁତ୍ର କରିବି। ବାପା ଶୁଣିଲେ ପୁଅ ଫେରିଛି, ସେ କଟକରେ ରହିଗଲେ, ଆଉ ଆଇଲେ। ପିଣ୍ଡାରେ ମଧୁବାବୁ 3 ଦିନ ବସିଲେ। ମାଟେ କ'ଣ କରିବ, ଖାଲି କାନ୍ଦିଲା। ପୁଅ ବସିଛି BA pass କରି କଲିକତା ବିଶ୍ୱବିଦ୍ୟାଳୟର ପିଣ୍ଡାରେ, ଘର ଭିତରକୁ ଅନୁମତି ନାହିଁ, ବାପା ଘରୁ ଆସୁନାହାନ୍ତି। ଗୋଟେ ଦାଦା ଅଭିଆଡ଼ା ଅଛି, ତାକୁ ପଚାରୁଛନ୍ତି କ'ଣ କରିବାରେ, କ'ଣ କରିବ, ଛୁଆଟା ପିଣ୍ଡାରେ ଭୋକ ଉପାସରେ ବସିଛି, ଆମରି ଛୁଆ, ତାକୁ ଗୋଟେ ଖାଇବାକୁ ଦେ। ହେଲେ ସେ ତ ଖ୍ରୀଷ୍ଟିଆନ ହେଇଯାଇଛି, ଆଉ ତୋର ଧର୍ମ ପଳେଇବ, ତୁ ଯେତେ ଥର ତାକୁ ଖାଇବାକୁ ଦେବୁ ସେତେ ଥର ଗାଧେଇବୁ। ମା ଯଦି ଛୁଆକୁ 3 ଥର ଗାଧେଇବ, ଖାଇବାକୁ ଦେବ, 3 ଥର ଗାଧେଇବ, ମାକୁ କ'ଣ ହେବ? କେଉଁଠି? ବାଥରୁମରେ ନୁହେଁ, ଟୁବ ଗଡ଼ିଆରେ। ସେ ଗାଁରେ କ'ଣ ଥିବ? ମାକୁ ହେଲା ଜ୍ୱର, ମାକୁ ଜ୍ୱର ହେଲା, ମା ମରିଯିବ କହିକି ରାତି ଅଧରେ ଯିଏ ପିଣ୍ଡାରୁ ଉଠିକି ପଳେଇଥିଲେ, ସେଇ ହେଉଛନ୍ତି ମଧୁବାବୁ। ଏସବୁ ମଣିଷର ଜୀବନର ଦୁଃଖର ହିସାବ। ମୁଁ କହୁନାହିଁ ଦୁଃଖ ଭଲ ଜିନିଷ ବା ଦୁଃଖକୁ ଆମେ ସ୍ୱାଗତ କରିବା, କିନ୍ତୁ ଦୁଃଖ ଆସିବ, ଅନିବାର୍ଯ୍ୟ ଭାବରେ ଆସିବ, କାରଣ ଏଇ ପଥଟି ସେଇଆ। ଏଇ ପଥକୁ ସମସ୍ତେ ଆସିପାରନ୍ତିନି, କାରଣ ସମସ୍ତେ ଆପଣଙ୍କୁ କହିବେ ଦୁଃଖଟା ଆମେ ଘୁଞ୍ଚେଇ ଦେବୁ। ଏଠି କୌଣସି ଜ୍ୟୋତିଷ ନାହାନ୍ତି, କୌଣସି ଗୁଣିଆ ନାହାନ୍ତି, କୌଣସି ଧର୍ମ, କୌଣସି ଦେବତା କିଛି କାମରେ ଆସିପାରନ୍ତି ନାହିଁ। ଆପଣ ଦୁଃସାହସିକ ଅଭିଯାତ୍ରୀ, ଆତ୍ମାର ପଥରେ, ଉତ୍ତରଣର ପଥରେ, ଚେତନାର ପଥରେ, ରୂପାନ୍ତରର ପଥରେ ଆପଣଙ୍କୁ ଏକୁଟିଆ ଚାଲିବାକୁ ପଡ଼ିବ। ଶ୍ରୀଅରବିନ୍ଦ ପୁଣି ଲେଖୁଛନ୍ତି, "I am the lord of the tempest mountain." ସରିଲା ନା କଥା? ଏଇ ଯେତେ ଝଡ଼ ବହୁଛି, ଏ ଝଡ଼ର ମୁଁ ହେଲି ମାଲିକ। କହିଦେବା, ଏଇ ଝଡ଼ର ମୁଁ ମାଲିକ, ଏଇ ଦୁର୍ଭେଦ୍ୟ ପର୍ବତ ସବୁର ମୁଁ ହେଉଛି ମାଲିକ। I am the master, I am the lord, I am the spirit of freedom and pride. ସମସ୍ତ ଅସ୍ମିତା, ସମସ୍ତ ମୁକ୍ତିର ମୁଁ ହେଉଛି ଆତ୍ମା। Stark he be and kinsman to danger. ଯିଏ କହିପାରିବ ମୁଁ ଝଡ଼ର ମାଲିକ, ସେ କେମିତି ମଣିଷଟେ ହେଇଥିବ? କେମିତି ମଣିଷଟେ ହେଇଥିବ? ଯିଏ କିନ୍ସମ୍ୟାନ୍ ଟୁ ଡେଞ୍ଜର, ଯିଏ ବିପଦର ପରିଜନ ହେଇଥିବ। ବିପଦର ପରିଜନ ନହେଲେ ଜଣେ ସେ କଥା କହିପାରିବନି, ବା ସେ ଷ୍ଟାର୍କ ହେଇଥିଲେ, କଠୋର ହେଇଥିଲେ ସେଇ କଥାଟି କହିପାରିବ। ଜଣେ ଫାଶୀ ପାଇସାରିଲାଣି, ବିଚାରପତି ଆସନରେ ବିଚକ୍ରାଫ୍ଟ ବସିଛନ୍ତି, ଜେଲର କାଠଗଡ଼ାରେ ଶ୍ରୀ ଅରବିନ୍ଦ। ଶ୍ରୀ ଅରବିନ୍ଦ କ'ଣ କରୁଛନ୍ତି କହିଲେ, ଦେଖୁଛନ୍ତି କୃଷ୍ଣ ବସିଛନ୍ତି, ପ୍ରତିପକ୍ଷ ଓକିଲ କୃଷ୍ଣ, ମୋର ପକ୍ଷରେ ଯେଉଁ CR Das ଅଛନ୍ତି ସେ ବି କୃଷ୍ଣ, କାଠଗଡ଼ାରେ ଯିଏ ଠିଆ ହେଇଛି ସେ କୃଷ୍ଣ। ସର୍ବମ ଇତି ବାସୁଦେବ। ତ ସିଏ ଝଡ଼ର ଇଗଲ। ଯେତେ ଝଡ଼ ବହିବ ସେ ଉପରକୁ ଉଠିବ। ଝଡ଼ର ଇଗଲ କ'ଣ କରେ? ଯେତେ ଝଡ଼ ବହେ ସେ ଉପରକୁ ଉପରକୁ ଉଠି ଚାଲେ। ତାପରେ ସେ କହୁଛନ୍ତି, "Who shares my kingdom and walks at my side?" କିଏ ମୋର ସାମ୍ରାଜ୍ୟର ଅଂଶୀଦାର ହେବ ଆଉ କିଏ ମୋ ସାଙ୍ଗରେ ଚାଲିବ? ଶ୍ରୀ ଅରବିନ୍ଦ 1909ରେ ଯେଉଁ ପ୍ରଶ୍ନ ପଚାରିଥିଲେ, 2026ରେ ଆଳିର ଏଇ ମଞ୍ଚରେ ସେଇ ପ୍ରଶ୍ନ ପ୍ରତିଧ୍ୱନିତ ହେଉଛି, କିଏ ଶ୍ରୀ ଅରବିନ୍ଦଙ୍କ ସାଙ୍ଗରେ ଚାଲିବ? Who will walk at my side? Shri ଅରବିନ୍ଦଙ୍କ ସାଙ୍ଗରେ ଚାଲିଯିବା ଏତେ ସହଜ କଥା ନୁହେଁ। ସବୁଆଡ଼େ ଚାଲି ହେବ, କିନ୍ତୁ ଶ୍ରୀ ଅରବିନ୍ଦଙ୍କ ସାଙ୍ଗରେ ନୁହେଁ। କାରଣ ଏଠି ନିର୍ଜନତାର ଖେଳ ଖେଳିବାକୁ ପଡ଼ିବ। କାରଣ କବିତାର ନାଁ କ'ଣ କହିଲେ? ଇନଭାଇଟେସନ୍। କାହାକୁ ନିମନ୍ତ୍ରଣ କରାହେଇଛି? ଦୁଃସାହସିକ ଅଭିଯାତ୍ରୀମାନଙ୍କୁ ନିମନ୍ତ୍ରଣ କରାହେଇଛି। ତେଣୁ ଇଏ କବିତାକୁ ଯିଏ ଆଣିଲେ ଲୋକଲୋଚନକୁ, ସେ ଲେଖିଲେ, ଇଏ ତ ବଡ଼ ଅଦ୍ଭୁତ ମାର୍ଭଲସ୍ ଇନଭାଇଟେସନ୍। ଏମିତି ନିମନ୍ତ୍ରଣ କିଏ କାହାକୁ ଦିଏ? ମୁଁ ଆପଣଙ୍କୁ ନିମନ୍ତ୍ରଣ ଦେବି, ମୋ ପୁଅ ବାହାଘର ଅଛି, ଆପଣ ଆସିବେ ଆଜ୍ଞା, ଖାଇବେ ପ୍ରୀତି ଭୋଜନ। ମୁଁ ଯଦି ତଳେ ଲେଖିଦେବି ଅପ୍ରୀତି ଭୋଜନ, ଆପଣ ଆସିବେ? ଖାଲି ଗୋଟେ ଶବ୍ଦ ବଦଳେଇ ଦେଲେ ପା ଆସିବେନି। ଏଠି କୁହାଯାଉଛି ଝଡ଼ ସହିତ ଚାଲିବେ କି? ଖରାପ ପାଗ ସହିତ ଚାଲିବେ କି? ପବନରେ ଠିଆ ହେବେ କି? ବରଫରେ ଠିଆ ହେବେ କି? ନଦୀ ନାଳରେ ଓଦା ହେବେ କି?
ପାହାଡ଼ରେ ବୁଲିବେ କି? ତେବେ ଆସନ୍ତୁ। ମାର୍ଭଲସ୍ ଇନଭାଇଟେସନ୍। ପୁଣି ଶ୍ରୀ ଅରବିନ୍ଦ ହେଉଛନ୍ତି ଫ୍ରେଣ୍ଡ ଅଫ୍ ମିସ୍ ଆଡ଼ଭେଞ୍ଚର, ଦୁର୍ଭାଗ୍ୟର ସାଥୀ ସେ। ଯେତେବେଳେ ଯେଉଁଠି ଦୁର୍ଭାଗ୍ୟ ଅଛି, ଯେଉଁଠି ଏତେବେଳେ ଦୁଃସହ ଦୁଃଖ ଅଛି, ସେଇଭଳି ଦୁଃସହ ଦୁଃଖର ଯିଏ ସାଥୀ ରୂପରେ କାମ କରୁଛନ୍ତି, ସିଏ ତାଙ୍କୁ ଡାକୁଛନ୍ତି। ଯିଏ ତାକୁ ଡାକୁଛନ୍ତି, ସିଏ ଏଇ ନିମନ୍ତ୍ରଣକୁ ସ୍ୱୀକାର କରିବ। କିଏ ସେ କରିପାରିବ କହିଲେ? ଯିଏ ଗୋଟେ ସାମୁରାଇ ହେଇଥିବ। ସାମୁରାଇ ଶବ୍ଦ ଶୁଣିଛନ୍ତି ନା? ଜାପାନୀମାନଙ୍କ ଯେଉଁମାନେ ଅତି ବୀର ପୁରୁଷ, ସେମାନଙ୍କୁ ସାମୁରାଇ କୁହାଯାଏ। ତ ସିଏ ଗୋଟେ ପାୱାରଫୁଲ୍ ୱରିୟର ଆଉ ସିଏ ଗୋଟେ ହିରୋ ୱରିୟର। ସେଇଠୁ ଆପଣଙ୍କ ଭିତରେ ଏବେ ପ୍ରଶ୍ନ ଉଠୁଥିବ, ହିରୋ କିଏ? ମେଞ୍ଚେ ବଳ ଥିବ ଅସୁର ଭଳି, କିଏ ସେ ବୀର? ବୀର ହେଲା, ମା କହୁଛନ୍ତି ଦୁଇ ପ୍ରକାର ଲୋକ ହେଉଛନ୍ତି ବୀର। କେଉଁମାନେ? ଯିଏ ଏକୁଟିଆ ବଞ୍ଚିପାରିବ। ମୋର ବଡ଼ ଭଉଣୀର ବୟସ 80, ଆଉ ଜଣେ ବଡ଼ ଭଉଣୀ ଥିଲେ 90, ସେ ଚାଲିଗଲେ, କାର୍ତ୍ତିକ ପୂର୍ଣ୍ଣିମାରେ ଚାଲିଗଲେ। ତା ବୋଉକୁ ମାଗିଲା ଟିକେ ଚାହା ଦେ, ମୋତେ କାହିଁକି ଭଲ ଲାଗୁନି, ପୁରା ଉପରେ ରୁହେ ବୁଲେଇ ଆଇଲା ତଳକୁ, ତାର କିଛି ସମୟ ପରେ ସେ ଚାଲିଗଲା। ତ ସିଏ କହେ ଯେ ମୁଁ ତ ଦିନେ ପଚାରିଲି, ତୋତେ 90 ବର୍ଷ ହେଲାଣି, ତୁ କେବେ ଜୀବନରେ ଥରେ ଏକୁଟିଆ ରହିଛୁ ଦିନେ? ହେଲା, ନାଇଁ ରେ ବାବା, ମୁଁ ରହିପାରିବିନି, ମୋର ହାର୍ଟ ଫେଲ୍ ହେଇଯିବ। ଏ ପୃଥିବୀରେ 800 କୋଟି ଲୋକ ରହୁଛନ୍ତି, ତାଙ୍କ ଭିତରୁ ଯଦି 800 କୋଟି ଲୋକରୁ ପଚରାଯିବ, "Have you ever lived alone for a day?" ଗୋଟିଏ ଦିନ ପାଇଁ କେବେ ଏକା ରହିଛୁ? ଦେଖିବେ ତାର ସଂଖ୍ୟା କୋଟିଏରେ କୋଟିଏ। ସେଇଥିପାଇଁ ସେ କହିଲେ, "I sport with solitude." ଏଇ ପଥରେ ଆପଣ ଏକାକୀ ଯିବାକୁ ପଡ଼ିବ, ଏକାକୀ ପଥଚାରୀ। ସେଇଟା ସିମ୍ବଲିକ୍ ଷ୍ଟୋରି ଭାବରେ ଆମ ପାଖକୁ ଆସିଛି। ପାଣ୍ଡବମାନେ ସ୍ୱର୍ଗ ଯାତ୍ରା କରୁଥିଲେ ସ୍ୱଦେହରେ, ପାଞ୍ଚ ଜଣ ଯାକ ଯାଉଥିଲେ କି ଜଣେ ଜଣେ ଯାଉଥିଲେ? ଆଗ ପଛ ହେଇଗଲେ ପରା, କିଏ ଯାଇକି ବହୁତ ଦୂରରେ, ଆଉ ଜଣେ ତା ପଛରେ ଅଛି। ଇଏ ଯାତ୍ରା ଏକାକିତ୍ୱର ଯାତ୍ରା। ତେଣୁ ଇଏ ଏକ ନିର୍ଜନତାର ଖେଳ। ତେଣୁ ସେ ଖେଳ ଭିତରେ ଆପଣଙ୍କୁ ଯେଉଁମାନେ ଯିବେ, ସେମାନେ ସାମୁରାଇ, ବୀର ଯୋଦ୍ଧା ସିଏ। ଆଉ ଦ୍ୱିତୀୟ ଯୋଦ୍ଧା କଥା କହୁଥିଲି, ଯିଏ ନୂତନତ୍ୱକୁ ସ୍ୱୀକାର କରିପାରେ ବା ଏଭଳି ଏକ ଅସମ୍ଭବ ସ୍ୱପ୍ନକୁ ଦେଖିପାରେ। ସେ ସ୍ୱପ୍ନକୁ ଦେଖିବାର ଯାହାର ସାହସ ଅଛି, ସେ ବୀର। ଆପଣ 300 ଲୋକଙ୍କୁ ଯୁଦ୍ଧରେ ମାରିଦେଇଛନ୍ତି, ବୀର ନୁହନ୍ତି। ଆପଣ ତ୍ରିପୁର ବିଜୟ କରିଦେଇଛନ୍ତି, ଆପଣ ବୀର ନୁହନ୍ତି। ବୀରର ପରିଭାଷାକୁ ସେ ବଦଳେଇଲେ ଯେ ଯେଉଁମାନେ ଏଇଭଳି ଏକ ଦୁଃସାହସିକ ସ୍ୱପ୍ନ ଦେଖିବେ, ସେଇମାନେ ହିଁ ବୀର। ସିଏ ସମ୍ପୂର୍ଣ୍ଣ ଭାବରେ ଜୀବନର ଯେଉଁ rumbling tumbling of the voyage। ଗୋଟେ ଭଏଜରେ କ'ଣ ହୁଏ ଜଳଯାତ୍ରାରେ? କେବେ ଜଳଯାତ୍ରା କରିଛନ୍ତି? ମୁଁ ଆଜି ଆସିଲା ବେଳେ ସେ ଚାନ୍ଦବାଲି ପାଖରେ ଖୋଜୁଥିଲି ଯେ ଘାଟଟା କାହିଁ, ଯେଉଁଥିରେ ଆମେ ଯାଉଥିଲୁ, ସେ ଯେଉଁ କେଉଁଠିକି ସେ ଯାଆନ୍ତି ଲଞ୍ଚ ଚଢ଼ି ଭାଇ। ହଁ, ନା ନା, ଭିତରକନିକା ନା, ସେ ଯେଉଁ ଠାକୁର ପାଖକୁ ଆଖଣ୍ଡଳମଣି। ମୁଁ ଘାଟଟି ଅବଶ୍ୟ ପାଇଲିନି, ପିଲାବେଳେ ଯାଇଥିଲି। ଜଳଯାତ୍ରାରେ ରମ୍ବଲିଂ ଟମ୍ବଲିଂଟା ହେବ। ଆପଣ ଯଦି ସେଟା ବୁଝିପାରୁନାହାନ୍ତି, ନର୍ଥ ସିରେ ଯେଉଁ ଜାହାଜ ଗୁଡ଼ିକ ଯାଏ, ଜାହାଜର 7 ଗୁଣ ଉଚ୍ଚାରେ ଜୁଆର ଆସେ। ଆଉ ସେ ଜୁଆରର ଯେଉଁ ଶବ୍ଦ ଥାଏ, ଯଦି ଆପଣ ଟିକିଏ ଦୁର୍ବଳ ହୃଦୟ ହେଇଥିବ, ଫେଣ୍ଟ କରିଯିବେ। ସେ ସାଗରର ଯେତିକି ଶବ୍ଦ ହୁଏ। ଆପଣଙ୍କୁ ଶ୍ରୀ ଅରବିନ୍ଦ ପବନର କଥା କହିଦେଲେ। 1999 ମସିହାରେ ଯେଉଁମାନେ ମହାବାତ୍ୟାରେ ପବନର ସେ ଶବ୍ଦ ଗୁଡ଼ା ଶୁଣିଛନ୍ତି, କଅଁଳା ବାଛୁରୀ ଭଳି ସେ କାନ୍ଦୁଥିଲା। ଆପଣ ସେ ପବନଟାକୁ ହରିକେନ୍ କରିଦିଅନ୍ତୁ, 900 କିଲୋମିଟର ପବନରେ ଇଲେକ୍ଟ୍ରିସିଟି ହେଇଯାଏ। ଏ ଘର ଗୁଡ଼ା ସବୁ ତାସ ଭଳିଆ, ତାସ ଭଳିଆ ଉଡ଼ିଯିବ, ଲୋକେ ବଙ୍କର ଭିତରେ ରହନ୍ତି। ଇଏ ସେଇ ପବନ, ଇଏ ମଳୟ ନୁହେଁ। କଥା ଗୁଡ଼ିକ ବଡ଼ ସିମ୍ବଲିକ୍।
କାରଣ ଯେଉଁ ଦେବତାମାନେ ମଣିଷକୁ ଦୁଃଖ ଦେଇଛନ୍ତି, ମୃତ୍ୟୁ ତା ଭାଗ୍ୟରେ ଟାଙ୍ଗି ଦେଇଛନ୍ତି, ବାର୍ଦ୍ଧକ୍ୟ ଟାଙ୍ଗି ଦେଇଛନ୍ତି, ଅସହାୟତା ଟାଙ୍ଗି ଦେଇଛନ୍ତି, ସେ ଆପଣଙ୍କୁ ଏତେ ସହଜରେ ବରଦାନ ଦେଇଦେବେ? ଆପଣ ଏଥିରୁ ମୁକ୍ତ ହେଇବେ? ଛାଡ଼ିଦେବେ ସେ ଆପଣଙ୍କୁ? ଅସୁବିଧା କିଏ ତିଆରି କରିବ? କିଏ ତିଆରି କରିବ? ସେଇମାନେ ଯେଉଁମାନଙ୍କୁ ଆମେ ଚିରବନ୍ଧୁ ବୋଲି ମନେ କରୁଛୁ। ଏଇଟା ଶ୍ରୀଅରବିନ୍ଦ ଲେଖିଛନ୍ତି। ସେଇମାନେ ବିପଦ ତିଆରି କରିବେ। ସେ ବିପଦ ସହିପାରିବେ ତ ଯେତେବେଳେ ଦେବତା ଶତ୍ରୁ ହେବ? ଆମେ ସବୁ ପା କେଉଁ ଡରରେ ଅଛୁ? ଗୋଟିଏ ଡର ମଣିଷକୁ ଖାଏ, ଦେବତା ରାଗିଯିବେ। ଆପଣ ମନେ କରନ୍ତୁ, ଏ ପଥରେ ଚାଲିଲେ 33 କୋଟି ଦେବତା ଆପଣଙ୍କର ନା ସମସ୍ତେ ରାଗିଯିବେ। ଆପଣ ଯେଉଁଦିନ ଅମରତ୍ୱର କଥା କହିବେ, କେଉଁ ଦେବତା ଆପଣ ସ୍ୱୀକାର କରିନେବ? ଚିର ତାରୁଣ୍ୟର କଥା କହିବେ, ଆପଣ କହିବେ ଆମେ ସବୁ କୁବେର ହବୁ, ଇନଏକ୍ଜିଷ୍ଟେବଲ୍ ରିସୋର୍ସେସ୍ ରହିବ। ମା କହୁଛନ୍ତି ମୁଁ ଦେବି, ମୁଁ ଦେବି। ଏଇଟା କେଉଁ ରାଜନୈତିକ ଦଳର ପ୍ରତିଶ୍ରୁତି ନୁହେଁ, ଇଏ ସ୍ୱୟଂ ଅଦିତି ମାଙ୍କର ପ୍ରତିଶ୍ରୁତି। ଆପଣ ସୂର୍ଯ୍ୟ, ଚନ୍ଦ୍ର, ମାଟି, ଆକାଶ ସବୁ ବଦଳି ଯାଇପାରେ, ମାଙ୍କର ଏ ବାଣୀ ବଦଳିବ ନାହିଁ। ଏଇଟା ପରାବାକ। ଦବେ ଯିଏ ସେ ରେଡ଼ି, ନବା ଲୋକର କ'ଣ ଅସୁବିଧା ହେଇଛି? ଏକରେ ତା ପାଖରେ ପାତ୍ରତା ନାହିଁ କି ସେ ନେଇକି କ'ଣ କରିବ ସେ ଜାଣିନାହିଁ। ମୁଁ ସେଇ କଥାଟା ବୁଝେଇ ଦେବାକୁ କହୁଛି। ମୁଁ ଏଇଠି ଛିଡ଼ା ହେଇଛି, ଭାରତ ସରକାରର ଖଣି ମନ୍ତ୍ରୀ ଆସିବ, କହିବେ ଭବେଶ ଭାଇ ଆପଣଙ୍କୁ 6ଟା ସୁନା ଖଣି ଦିଆଗଲା। ମୁଁ କ'ଣ କରିବି କହିଲେ? ସେ ରାମକୃଷ୍ଣ ପରମହଂସ ତାଙ୍କ ଗୋଡ଼ ତଳେ ପଡ଼ିଯିବ, ଭାଇ ସେ ସୁନା ଖଣି ମୋର କ'ଣ ହେବ? ମୁଁ ଜାଣିନି ଆପଣ ଭିତରୁ କେତେ ଜଣ ନେଇଯିବେ। ଗୋଟେ ବହି ପଢ଼ନ୍ତି ଆମେ ଛୋଟ ଦିନେ, ଗୋଟେ ବିମଳ ମିଶ୍ର ରାୟ ଥିଲେ IAS, ଗୋଟେ ବକ୍ତବ୍ୟ ଦେଉଥିଲେ। ତ୍ରିନାଥ ମେଳା ବହିରେ କ'ଣ ଲେଖା ହେଇଛି କହିଲେ, ସେ ବେଣା ଉପାଡ଼ିଲେ 3ଟା ପଇସା ପାଇଲା। ସେ କହିଲା ମୁଁ ମେଳା କରିବି। ତେଲି ପାଖକୁ ଗଲା, କହିଲା ମୋତେ ତେଲ ଦିଅ, ମୁଁ ତେଲ ଆଣିକି ଜାଳିବି। ସେଇଠୁ ଗାମୁଛା ଦେଖେଇଲା। ସେଇଠୁ ସେ କ'ଣ କହୁଛି, ପାଗଳ ହେଲ ଦ୍ୱିଜବର, ତେଲ କି ଯିବ ଗାମୁଛାର, ଆପଣଙ୍କୁ ଅମରତ୍ୱ ଦିଆହବ, are you ready, are you ready? ଜଣେ କହିବ ମୋତେ ବାପା ଯାଦୁ ଖଣ୍ଡେ ହେଇଛି, ମୁଁ ଭଲ କରିପାରୁନି, ଆଉ ସେ ଅମରତ୍ୱ ନେଇକି ଜୀବନ ସାରା ସେ ଯାଦୁଟାକୁ କୁଣ୍ଡେଇ ହେଉଥିବି। Are you ready? ମା ପ୍ରସ୍ତୁତ, ଯିଏ ଦବା ଲୋକ ସେ ପ୍ରସ୍ତୁତ, କିନ୍ତୁ ନବା ଲୋକ କେବେ ପ୍ରସ୍ତୁତ ହେବ ସେ କଥା କେବଳ ମା ହିଁ ଜାଣନ୍ତି। କାରଣ ମା ଭଲ ଭାବରେ ମଣିଷକୁ ଜାଣିଛନ୍ତି, ଭଲ ଭାବରେ ଜାଣିଛନ୍ତି। ମା ଲେଖିଛନ୍ତି ସେସବୁ କଥା ଗୁଡ଼ିକ। ଧ୍ୟାନ ପ୍ରାର୍ଥନା ବହି ପଢ଼ନ୍ତୁ, ମଣିଷର କଥା ସେ ଲେଖିଛନ୍ତି ସେଇଠି। ମଣିଷ ସେପରି ସ୍ୱପ୍ନ ଭାବିପାରେ ନାହିଁ। ମୁଁ ବୋଧେ ଯଦି ଏଗୁଡ଼ା ରେକର୍ଡ଼େଡ଼ ହେଉଥାନ୍ତା, ମୁଁ ଦିନରେ ମାଆଙ୍କର କଥା ଯେତିକି କହୁଛି ଏଇଟା ଗୋଟେ କେଉଁଠି ସବୁ ଯେଉଁ ଲିମ୍କା ବୁକ୍ ଅଫ୍ ରେକର୍ଡ଼ସରେ ଥାନ୍ତା। 10,000 ଜାଗାରେ ତ ମୁଁ କହିଛି, 10,000 ଜାଗାରେ 10,000 ଲୋକ ସ୍ୱୀକାର କଲେଣି ଯେ ଏଇଟା ସମ୍ଭବ। ମଣିଷ ଏଇଠୁ ଗଲା ପରେ ସେ କଥାଟା ଭୁଲିଯିବ, ତା ଘର କରଣା ଭିତରେ ସେ ପ୍ରବେଶ କରିଯିବ, ସେ ଭୁଲିଯିବ ଯେ ତାକୁ ଝଡ଼ର ଇଗଲ ହେବାକୁ ପଡ଼ିବ ଏବଂ ଏଇ ଭୀଷଣ ପବନର ସାମ୍ନା କରିବା ସଙ୍ଗେ ସଙ୍ଗେ ସେଇ ଭୀଷଣ ଝଡ଼ର ପ୍ରଭୁ ହେବାକୁ ପଡ଼ିବ। ଶେଷ କଥା ଆଡ଼କୁ ଆସିବା। ସାବିତ୍ରୀ ମହାକାବ୍ୟରେ ଭଗବାନଙ୍କୁ ମା କହୁଛନ୍ତି, easy the heavens were to build the God for God. ଭଗବାନଙ୍କ ପାଇଁ, ଦେବତାମାନଙ୍କ ପାଇଁ ସ୍ୱର୍ଗ ଗଢ଼ିଦେବା ସହଜ ଥିଲା। କଷ୍ଟ କ'ଣ? କଷ୍ଟଟା କ'ଣ କହିଲେ? ସେ କହୁଛନ୍ତି କଷ୍ଟ ହେଲା, earth was his difficult matter. ବୁଝିପାରିଲେ ତ? ମୁଁ ଯଦି କହିବି ଅଟାରେ ରୁଟି କରିଦିଅନ୍ତୁ, କରିଦେବେ ନା? ଆଉ ମୁଁ ଯଦି କହିବି କାଦୁଅରେ ରୁଟି କରନ୍ତୁ, ମାଟିରେ ମୂର୍ତ୍ତି ଗଢ଼ନ୍ତୁ, କରିଦେବେ। ବାଲିରେ ମୂର୍ତ୍ତି ଗଢ଼ନ୍ତୁ, ହବ? ହବନି।
ବାଲିରେ କେମିତି ରୁଟି ହେବ? ସେ ତ ଯୋଡ଼ିବନି। ବା ବାଲିରେ କେମିତି ମୂର୍ତ୍ତି ହେବ? ହବନି। ଏଇ ପୃଥିବୀରେ ଯଦି ତମର କ୍ଷମତା ଅଛି ସ୍ୱର୍ଗ ଗଢ଼ିବାର, ଗଢ଼। ଏଇଟା ଚ୍ୟାଲେଞ୍ଜ। ସାବିତ୍ରୀ ଈଶ୍ୱରଙ୍କୁ କହୁଛନ୍ତି ଭଗବାନ, କାରଣ ଆମର ତ ଭଗବାନ ଦେଖା ହେଇନାହାନ୍ତି। ଯିଏ ଭଗବାନଙ୍କୁ ଦେଖା କରିପାରିବେ, ସେଭଳି ଜଣେ ମହାଦେବୀ ଏ ପୃଥିବୀରେ ଥିଲେ, ଏ ପୃଥିବୀକୁ ଆସିଥିଲେ। ସେ କହିଥିଲେ, ହେ ଭଗବାନ, ତମେ ସ୍ୱର୍ଗଟେ ଗଢ଼ି ଦେଇଛ ଦେବତାମାନଙ୍କ ପାଇଁ, ଏଇଟା ସହଜ କଥାଟେ। ଆରେ ଦେବତା ମାନେ ଦେବତା, ସେମାନଙ୍କ ପାଇଁ ଗୋଟେ ବଢ଼ିଆ ଘର କରିଦେଇଛ ତ what ଏ କର ପ୍ରୋବ୍ଲେମ୍ କ'ଣ? ଧନୀ ଲୋକମାନେ ଭଲରେ ଅଛନ୍ତି ତ କ'ଣ ହେଇଗଲା ସେଠି? ଗରିବକୁ ଧନୀ କରି ଦେଖାଅ ନା। BPL ଚାଉଳ ଦେଇକି ତମେ ଯଦି ଧନୀ କରିପାରିବ, କରିକି ଦେଖାଅ। Earth was his difficult matter. ଏଠି ବାଧକ କିଏ? ଆର୍ଥ ଦି ଗ୍ଲୋରି। ପୃଥିବୀର ଗୋଟେ ଗୌରବ ଅଛି। ସିଏ ତା ଗୌରବଟି କ'ଣ? ସେ ପୃଥିବୀ ହେଇ ରହିବାକୁ ଚାହେଁ। ମୁଁ ପୁଣି ଥରେ କହୁଛି, ଆମେ ଏଠି ଏତିକି ଭାଇ ଭଉଣୀ ବସିଛେ, ଆମକୁ ପଚରାଯିବ କେତେ ଜଣ ଅମରତ୍ୱ ଚାହୁଁଛ, ସରିଲା ନା ପାଠ? ଏଇଟା ସମ୍ଭବ କି? ମୂଳ ପ୍ରଶ୍ନ ଉଠିବ, ଏଇଟା ସମ୍ଭବ କି? ଯଦି ସମ୍ଭବ ହୁଏ ତ ମୁଁ ନେଇ ଯାଇପାରେ। କାହାଣୀଟେ କହୁଛି, ସତ କାହାଣୀ। 1982 ମସିହାରେ ଭଦ୍ରକ କଲେଜରେ ହଷ୍ଟେଲ ରହିବା ସରିଲା, ମୁଁ ଗାଁକୁ ଫେରିବି। ମୋ ପାଖରେ ମାତ୍ର 5 ଟଙ୍କା ଅଛି ଘରକୁ ଫେରିବାର ଭଡ଼ା। ମୁଁ ଦେଖିଲି କଚେରୀ ପାଖରେ ବସଷ୍ଟାଣ୍ଡ ପୂର୍ବରୁ ଗୋଟେ ମ୍ୟାଜିକ୍ ଶୋ ହେଉଛି। ସେ କ'ଣ କରୁଛି ନା କାଗଜ ପକେଇ ଦେଉଛି, ଏଟା ଲଡ଼ୁ ହେଇଯାଉଛି। ତାସ ପକେଇ ଦେଉଛି, ତାପରେ ସେ ଟଙ୍କା ହେଇଯାଉଛି। ଆପଣ ସେ ଖେଳ ଦେଖିଲେ କେମିତି ଲାଗିବ? ଆରେ ତାସ ମେଞ୍ଚେ ରଖିଦେଲା, ଟଙ୍କା ହେଇଗଲା। ସେଇଠୁ କ'ଣ ହେଲା, ମୁଁ ସତ କାହାଣୀଟା, ଭାରି ଦରକାରୀ କାହାଣୀଟେ। ସେଇଠୁ ସେ ଏତେ ଭେଳିକି ଦେଖିଲା, ଆମ ବୟସ କେତେ, 15-16 ନା, ଆମେ ପୁରା ଚମକିକି ଡରିଲୁ, ତାକୁ ଡରିଗଲୁ ଯେ ଟଙ୍କା ତାସକୁ ଯିଏ ଟଙ୍କା କରିଦେଉଛି। ସେଇଠୁ ସେ କହିଲା, ମୋ ପାଖରେ ଗୋଟେ ଘାସ ଅଛି, ମୋ ପାଖରେ ଗୋଟେ ଘାସ ଅଛି, ତମେ ଯଦି ସେଟାକୁ ରଖିବ ପାଖରେ ସାପ କାମୁଡ଼ିବନି। ସେଇଠୁ ସମସ୍ତେ ହାତ ଉଠେଇଦେଲେ ନେବେ ବୋଲି ଘାସଟାକୁ। କାହାଣୀଟା ବଢ଼ିକି ଶୁଣନ୍ତୁ। ସେଇଠୁ ସିଏ କହିଲା ଚାରଣା ପଇସା ପଡ଼ିବ। ସେଠୁ ଚାରଣା ବି ସେତେବେଳେ 5ଟା ରସ କ'ଣ ମିଳିବ, ଆଳୁଚପ 5 ପଇସା ଥିଲା। ହାତ ପକେଇଦେଲେ ସମସ୍ତେ, 5 ଜଣ ହାତ ଟେକିଦେଲେ, ଉଠେଇଥିଲେ। ସେଇଠୁ କହିଲେ ତମେ 5 ଜଣ ହାତ ଉଠେଇଛ, ତମକୁ ଏଇଟା ଫ୍ରି ଦେବି। ସେ ତାପରେ କହିଲା ମୋ ପାଖରେ ଗୋଟେ ଡେଉଁରିଆ ଅଛି, ହେଲା, ସେ ଡେଉଁରିଆ ଯେ ପିନ୍ଧିବ ତାକୁ ସବୁ ମଙ୍ଗଳ ହେବ, ମାନେ ତାର ମଙ୍ଗଳ ହିଁ ମଙ୍ଗଳ, ଧନ ରତ୍ନ ଗୋପ ଲକ୍ଷ୍ମୀ ସବୁ ବଢ଼ିବେ। ସେଇଠୁ ତାପରେ କ'ଣ ହେଇଥିବ କହିଲେ? ସମସ୍ତେ ହାତ ଉଠେଇଲେ। ସେଇଠୁ ସେ କହିଲା 2 ଟଙ୍କା ପଡ଼ିବ। ଆଉ ହାତ ଲୋକ ପକେଇବେ କି? କାହିଁକି ପକେଇବେନି? ଆରେ ଆରଥର ମାଗଣା ଦେଇଛି ଚାରଣାଟାରେ, ଠିକ୍ ଅଛି, ସମସ୍ତଙ୍କ 2 2 ଟଙ୍କା ନେଇଗଲା। ମୋ ପାଖରେ ଥିଲା 5 ଟଙ୍କା, ମୁଁ 2 ଟଙ୍କା ଦେଇଦେଲି, ଆଉ ରହିଲା 3 ଟଙ୍କା, ଘରକୁ ଫେରିବାକୁ ପଇସା ନାହିଁ। ଫର୍ଚୁନେଟଲି ମୋ ଭାଇଙ୍କର ଶ୍ୱଶୁର ଘର ପାଖରେ ମୋ ସେ ଶାଶୁ ବୁଢ଼ୀ ଥିଲା ଯେ ମୋ ଭାଇଙ୍କର ଶାଶୁ, ମୁଁ ତାଙ୍କୁ ମାଗିକି ମାଉସୀ ପାଖରୁ 3 ଟଙ୍କା ଆଣି ଗାଁକୁ ଗଲି। ମୁଁ ତ ଭାଇକୁ ଏଇ କାହାଣୀଟି କହିଲି, ମୋ ବଡ଼ ଭାଇ କହିଲା ଆରେ ମୂର୍ଖ, ଯିଏ ତାସକୁ ଟଙ୍କା କରିଦେଉଛି ସିଏ କାହିଁକି ସେଇଠି ଖେଳ ଦେଖୁଛି ରାସ୍ତା କଡ଼ରେ? ଯିଏ ସମସ୍ତଙ୍କର କଲ୍ୟାଣ କରିଦେଉଛି ସିଏ କ'ଣ ନିଜ କଲ୍ୟାଣ କରିପାରୁନି? ତୁ ଏତିକି ବୁଝିପାରିଲୁ, ପଇସାଟା ଦେ। ଏକରେ ଅମରତ୍ୱ ମିଳିପାରିବ ସିଓର, ଯିଏ ଦେବେ ସେ ସତ କହୁଛନ୍ତି, ଏଭଳି ଗୋଟେ ବିଶ୍ୱାସ ହେଲା ତ ହେଲେ ଆମେ ହାତ ଉଠେଇବା। ସଙ୍କଟ ସେଇଠି। ଦୁଃସାହସିକ ଅଭିଯାତ୍ରୀ ସିଏ ଯେ ବିଶ୍ୱାସ କରିପାରିବ। ଯେ ମା ଯାଇ କହୁଛନ୍ତି ଭଗବାନଙ୍କୁ, ଏଠି ପ୍ରୋବ୍ଲେମ୍ ହେଉଛି ପୃଥିବୀର ମହତ୍ତା, ଗ୍ଲୋରି। ଏ ପୃଥିବୀରେ ମରିଯିବାର ଗୋଟେ ସୁନ୍ଦର ଅଭ୍ୟାସ ଅଛି। ମରିଗଲେ କ'ଣ ହୁଏ? ଆପଣ କେଉଁଠି ଯାଆନ୍ତି? ସ୍ୱର୍ଗଦ୍ୱାର। ଆଉ ବଢ଼ିଆ ବଢ଼ିଆ ଆଇଟମ୍ ବି ହୁଏ ନାଇଁ? ସାଙ୍ଗେ ସାଙ୍ଗେ ଜ୍ଞାତି କୁଟୁମ୍ବ କିଏ କେଉଁ ଶାଢ଼ୀ ନେବ, କିଏ କେଉଁ ଗାମୁଛା ନେବ। ମୁଁ ସେ ବହୁତ ଏକ୍ସପିରିଏନ୍ସ କଲିଣି ଭାଇ।
ମୋ ବାପା ମା, ବଡ଼ ଭାଇ, ବଡ଼ ଭଉଣୀ, ମାନେ ସେ ଯଦି 5ଟା ଝିଆରୀ ମୋର ଅଛନ୍ତି, ବିଶ୍ୱାସ କରନ୍ତୁ ଆମେ ୟୁନିଫର୍ମ ଆଣୁଛୁ। ଯଦି ଜଣଙ୍କର ହଳଦିଆ ଜଣଙ୍କର ଶାଗୁଆ ହେଇଯିବ, ସେ କଳି ଲାଗି ଯାଉଛନ୍ତି। ଘର କଥା ଆସି ଏଠି କହିବି ସଭାରେ। ମଣିଷ ସେଇପରି ଅଛି। ତ ସେଇ ମଣିଷକୁ ଏଇଠି ସ୍ୱର୍ଗ ଗଢ଼ିକି ଦେଖାଅ। ସାବିତ୍ରୀ କହୁଛନ୍ତି ଭଗବାନଙ୍କୁ, ଏଇ ଜାଗାରେ ଯିଏ ଗାମୁଛା ପାଇଁ ଲଢ଼େଇ ହେଉଛନ୍ତି, ଗାମୁଛା ପାଇଁ ଯିଏ ଲଢ଼େଇ ହେଉଛନ୍ତି, ସେଇ ଜାଗାରେ ସ୍ୱର୍ଗ ଗଢ଼। କାହିଁକି ନା ପ୍ରୋବ୍ଲେମ୍ କିଏ କରେ? ଦି ରେସ୍ ଆଣ୍ଡ ଷ୍ଟ୍ରାଇଫ୍। ଏଇ ମଣିଷ ଜାତି ଆଉ ତାର ସଂଘର୍ଷ। କାରଣ ସେ ସଂଘର୍ଷ ଭିତରେ କେବଳ ବଞ୍ଚିବାରେ ଅଭ୍ୟସ୍ତ। ରାମକୃଷ୍ଣ ପରମହଂସ ସେ କାହାଣୀ ବହୁବାର କହେ, ଯିଏ ଫୁଲ ବିକୁଛି ସିଏ କେଉଟ ଘରେ ରହିପାରିବନି, କେଉଟୁଣି ମାଲ୍ୟାଣୀ ଘରେ ରହିପାରିବନି। ନାଇଁ, କେଉଟୁଣି ମାଲ୍ୟାଣୀ ଘରେ ରହିଥିଲା, ଚାରିଆଡ଼େ ଫୁଲ ଗନ୍ଧ କଲା, ଏଠି ବଡ଼ ଖରାପ ଲାଗୁଛି, ତୁ ସେ ମୋ ପାଛିଆଟା ଆଣ, ଆଣି ପାଖରେ ରଖା। ତଥାପି ନିଦ ହେଲାନି। କହିଲା ସେ ପାଣି ଟିକେ ପକା ତା ଦେହରେ, କଡ଼ା ବାସ୍ନା ବାହାରିଲେ ସିନା ମତେ ନିଦ ହବ। ଟ୍ରେନ୍ ଲାଇନ୍ କଡ଼ରେ ଯିଏ ଘର କରିଛି ସେ ନିର୍ଜନତାରେ କେବେ ଶୋଇପାରିବନି। ମଣିଷ ଅଭ୍ୟସ୍ତ ଜୀବନ, ତା ସଂଘର୍ଷ ଅଭ୍ୟସ୍ତ। ଏଇ ବୁଢ଼ା ହେଇକି ମରିବା ଇଏ ଚାଲତା। ମଉସା ହବ, ମାଉସୀ ହବ, ଅଜା ହବ, ଆଈ ହବ, ଜେଜେମା ହବ, ଏଇ ତ ଖୁସି। ତାକୁ ପଚାରି କେତେଟା ନାତି ନାତୁଣୀ, କହ ମୋ ନାତିଟା ଯୋଉ ଦୁଷ୍ଟ ହଉଛି, କେଡ଼େ ଗର୍ବ, ତା ଗ୍ଲୋରି, ତା ଷ୍ଟ୍ରାଇଫ୍। ଏଇ ଜାତିର ଅସୁବିଧା, ଏମାନେ ସ୍ୱର୍ଗ ଗଢ଼ିବାକୁ ମନା କରୁଛନ୍ତି। ଏମାନଙ୍କୁ ବୁଝେଇ ହବନି, ସମସ୍ତଙ୍କୁ ବୁଝେଇ ଦବ, ତାକୁ ବୁଝେଇ ପାରିବ। There are ominous masks and terrible powers. ଆମେ ଯଦି ଭାବୁଥିବା ସେମାନଙ୍କର ଯେଉଁ ମୁଖା ନା ଭାରି ଅଶୁଭ, ଓମିନସ୍। ଓମିନସ୍ ମାନେ ବୁଝୁଛନ୍ତି ତ? ଓମିନସ୍ ମାନେ ଅଶୁଭ ମୁଖା ସମସ୍ତଙ୍କର। ଛଳନା, କପଟତା, ପ୍ରବଞ୍ଚନା। ଆପଣଙ୍କ ଭଉଣୀ ଉପରେ ଆପଣ ରାଗିଥିବେ କିଛି ଗୋଟେ କାରଣରୁ, ମୁଁ ଜାଣିନି କାରଣ କ'ଣ, ସେ ଆସିଗଲା, କ'ଣ କରନ୍ତି କହିଲେ, ଓହୋ ତୁ ଆସିଲୁ, ମୋତେ କେତେ ଭଲ ଲାଗୁଛି, ମୋ ଆତ୍ମାକୁ ଟିକେ ଶାନ୍ତି ମିଳିଲା। ଓମିନସ୍ ମାସ୍କ। ଯେଉଁ ମନ୍ତ୍ରୀମାନଙ୍କୁ ଆମେ ସକାଳୁ ଉଠିଲେ ଗାଳି ଦେଉ, ଖବରକାଗଜ ପଢ଼ିକି ଟିଭି ଦେଖିକି, ସେଇ ମନ୍ତ୍ରୀ ଆପଣ ସାମ୍ନାକୁ ଆସିଲେ କ'ଣ କରନ୍ତି? ସାର୍ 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 ଆପଣ ବସନ୍ତୁ। ପ୍ରିନ୍ସିପାଲକୁ ସବୁ ଲେକ୍ଚର ମାନେ ଗାଳି ଦିଅନ୍ତି। ମୁଁ 16-17 ବର୍ଷ ହେଲା ପ୍ରିନ୍ସିପାଲ ଅଛି, ମୁଁ ଜାଣିଛି। ଯିଏ ପାଠ ପଢ଼ିବାକୁ କହେ ତାକୁ ଗାଳି ଦେବେନି। ହେଲେ ସାର୍ ଯେତେବେଳେ ଆସିଯାନ୍ତି ସାମ୍ନା କ'ଣ କରନ୍ତି? ସାର୍ ଆପଣଙ୍କ ଭଳିଆ କିଏ ଅଛି କହିଲେ? ଓମିନସ୍ ମାସ୍କ, ଟେରିବୁଲ୍ ପାୱାର୍ସ, ତାଙ୍କ ଶକ୍ତି, ଏ ଛଳନାର, ଏ ପ୍ରବଞ୍ଚନାର ଶକ୍ତି ପ୍ରବଳ, ସେମାନେ ଏଇଟା ଛାଡ଼ିବାକୁ ଚାହାନ୍ତି ନାହିଁ। ପୁରାତନତ୍ୱ ହେଲା ଏଇଟା, ଯେଉଁ ପୁରାତନତ୍ୱ ଛାଡ଼ିବାକୁ ପଡ଼ିବ। ବହୁତ ବର୍ଣ୍ଣନା ଲେଖା ହେଇଛି, ବହୁତ ମାନେ ବହୁତ ମାନେ ବହୁତ। ସବୁ କଥା ତ ସବୁ କଥା ଆସିବନି, ମୁଁ ଆପଣଙ୍କୁ ସିମ୍ବଲିକାଲି କହିଲି। ତାପରେ ସାବିତ୍ରୀ ଯାଇ କହୁଛନ୍ତି, there it is greatness to create the gods. ଯଦି ଏଇ ମଣିଷ ଗୁଡ଼ାକୁ, ଏଇ ରେସ୍କୁ ଦେବତା କରିଦିଆଯିବ, ତେବେ ଏଇଟା ସହଜ ହେବ। ମା ସେଇ କାମରେ ଲାଗିଛନ୍ତି, ମା ସେଇ କାମ ପାଇଁ ପୃଥିବୀକୁ ଆସିଛନ୍ତି। ଆପଣମାନେ ହେଲେ ଗଡ୍ ଡେଜିଗ୍ନେଟ୍। କାଲି ସକାଳେ ଗୋଟେ ମଣିଷକୁ ଦେଖିଲେ କୁହନ୍ତୁନି ଇଏ ଭଲ ମଣିଷ ହେବ କି ବଡ଼ ମଣିଷ ହେବ, ନୈତିକ ମଣିଷ ହେବ, ଉଦାର ମଣିଷ ହେବ, ଇଏ ଦେବତା ହେବ। ଦେବତା ହେଲେ ଆପଣମାନେ ଏ ସ୍ୱର୍ଗ ହେବ, ନହେଲେ ସେ ସ୍ୱପ୍ନ ଆମେ ଦେଖିପାରିବା। ଏଇ ହେଉଛି ଏକ ବିରାଟ ସନ୍ଦର୍ଭ ଶ୍ରୀ ଅରବିନ୍ଦଙ୍କ ଯୁଗର, ଶ୍ରୀ ଅରବିନ୍ଦଙ୍କ ସ୍ୱପ୍ନର। ମଣିଷ ସମ୍ପର୍କରେ ଯଦି ସର୍ବାଧିକ ଗବେଷଣା କିଏ କରିଛନ୍ତି, ମଣିଷ ମନ ସମ୍ପର୍କରେ, ତା ପ୍ରାଣ ସମ୍ପର୍କରେ, ତାର ଆତ୍ମିକ ଜୀବନ ସମ୍ପର୍କରେ ଗଦା ଗଦା ବହି ଲେଖିଛନ୍ତି। 37 ଭଲ୍ୟୁମ୍ସ। ଗୋଟେ ଜୀବନ କାଳ ଭିତରେ 2-3ଟା ବହି ଆପଣ ପଢ଼ିକି ହଜମ କରିପାରିବେ। ପୁଣି ଥରେ ମନେ ପକାଇ ଦେଉଛି, କାହିଁକି ମଣିଷ ପାରୁନି? ସିଏ ନର୍ସରୀରେ ଅଛି, ଶ୍ରୀ ଅରବିନ୍ଦ ଏକାଥରେ ଅତି ମାନସର କଥା କହୁଛି, ହାଏଷ୍ଟ କ୍ୱାଲିଫିକେସନର କଥା। ସେଇ ଦୁଃସାହସିକ ଯାତ୍ରା କରିବା ତ ଏଇ ସଂକଳ୍ପ ସହିତ ଆମେ ଏଠୁ ବିଦାୟ ନେଇପାରିବା। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅନ୍ତରଙ୍ଗ ଅଭିବାଦନ ସହିତ ମୋର ବାଣୀକୁ ଏଠି ବିରାମ ଦେଉଛି। ବନ୍ଦେ ମାତରମ୍।